ଚୁମ୍ବକ ଭଳି ବସିଥିବେ, ସେଭଳି ଜଣେ ଆମେ ବ୍ୟକ୍ତିତ୍ୱଙ୍କୁ ଆଜି ପାଇଛେ। ସେ ହେଲେ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ, SBR ସତ୍ସଙ୍ଗ ବିହାର, କଟକ। ଟପିକ ମଧ୍ୟ ସେମ୍ ଟପିକ, ଆଦର୍ଶ। ଆଜି ତୃତୀୟ ଦିବସ। ଦାଦା ଆଦର୍ଶ ଉପରେ ଆଲୋଚନା ରଖିବେ। ମୁଁ ଦାଦାଙ୍କୁ ଆହ୍ୱାନ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ, SBR ସତ୍ସଙ୍ଗ ବିହାର, କଟକ। ଦାଦା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ ଆଜ୍ଞା।
ପରମ ପ୍ରେମମୟ ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ତଥା ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ଯୋଉ ଓଡ଼ିଶା ସତ୍ସଙ୍ଗ, ଏକ ଅନବଦ୍ୟ ଅନଲାଇନ ସତ୍ସଙ୍ଗ, ଯାହା 523 ଦିନରେ ପଦାର୍ପଣ କରିଛି ଏଇ ଏକ ମଧୁର ଚକ୍ରରେ, ଯାହାର ହଉଛନ୍ତି ଯିଏ ହଉଛନ୍ତି ସଞ୍ଚାଳକ, ଯିଏ ହଉଛନ୍ତି ଚିଫ ଅର୍ଗାନାଇଜର, ସେ ଆମର ଅତ୍ୟନ୍ତ ପରମ ଶ୍ରଦ୍ଧାଭାଜନୀୟ, କୋଟି ବହୁ ମଣିଷର ଅନ୍ତର ଭିତରେ ସେ ଗୋଟେ ପ୍ରେମର ଭାବ ସୃଷ୍ଟି କରିଛନ୍ତି, ଆମର ଅତ୍ୟନ୍ତ ପରମ ଶ୍ରଦ୍ଧେୟ ସୁଭାଷ ଭାଇ। ତାଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଉଛି, ପ୍ରାର୍ଥନା କରୁଛି ପ୍ରଭୁଙ୍କ ରାତୁଳ ଚରଣ ତଳେ ଏଇ ଯୋଉ ମଧୁର ମଞ୍ଜୁଳ ପରିବେଶ ସୃଷ୍ଟି କରିଛନ୍ତି 523 ଦିନ ଧରି, ସେଇ ଯାତ୍ରାରେ ବହୁ ମଣିଷକୁ, ବହୁ ବୁଦ୍ଧିଜୀବୀ ଚିନ୍ତାଶୀଳ ଭକ୍ତମାନଙ୍କୁ ଏକାଠି ଏକତ୍ରିତ କରିଛନ୍ତି। ତାଙ୍କର ସର୍ବବିଧ ମଙ୍ଗଳ ହଉ ତଥା ସଂଯୁକ୍ତ ସମସ୍ତ ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ, ଋତ୍ୱିକ, ଯାଜକ, ଅଧ୍ୱର୍ଯ୍ୟୁ, କର୍ମୀବୃନ୍ଦ, ସତ୍ସଙ୍ଗ ପ୍ରେମୀ ଭାଇ ମା ମାନେ, ସମସ୍ତଙ୍କୁ ମୋର ଅନ୍ତରର ପ୍ରୀତି ଏବଂ ଜୟଗୁରୁ ଜଣାଉଛି। କଥା ହଉଛି ସକାଳୁଆ ପରିବେଶ, ସେଇ ପରିବେଶ ଭିତରେ ଯେତେବେଳେ ଏ ଦିନ କ୍ରମଶଃ ସକାଳୁ ବଢି ବଢି ଚାଲିଛି, ଏଇ ଗ୍ରୀଷ୍ମର ଯୋଉ ଉଷ୍ମତା, ତାର ପ୍ରାବଲ୍ୟ ବହୁ ଭାବରେ ମଣିଷକୁ ଭାରାକ୍ରାନ୍ତ କରୁଛି। କିନ୍ତୁ ସକାଳର ଭାବ, ସକାଳର ପରିବେଶ, ସକାଳର ପ୍ରାକୃତିକ ଯେ ଆବହାୱା ମଣିଷ ମନରେ ଟିକେ ପ୍ରଶାନ୍ତି ଭରି ଦଉଛି। ଆଉ ସେଇ ସମୟରେ ଆମେ ସମସ୍ତେ ସଂଯୁକ୍ତ ଏଇ ବିଭୁ ପ୍ରେମରେ ମତୁଆଲା ହଉଛେ ଭଜନ କୀର୍ତ୍ତନରେ ଏକ ଅପୂର୍ବ ମାଦକତା ଭିତରେ। ଆଜି ବିଶେଷ କରି ଯୋଉ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରସଙ୍ଗ ନେଇ, ବିଭିନ୍ନ ସବଜେକ୍ଟ ନେଇ, ବିଭିନ୍ନ ଆଲୋଚକ ମାନଙ୍କ ଭିତରେ ଏଇ ଗୋଟେ ଭାବ। କାରଣ ଠାକୁର କଥା ହେଲା, ସେ ହେଲେ ବୈଶିଷ୍ଟ୍ୟ ପାଳି ଅପରିୟମାନ ପ୍ରିୟ ପରମ, ଏବଂ ତାଙ୍କର କଥାକୁ ମଣିଷ ବୁଝିବ। ଯେମିତି ସ୍ୱାତି ନକ୍ଷତ୍ର ଜଳ ପାତ୍ର ବିଶେଷ ଫଳ, କିଏ କାହାକୁ କୋଉ ଭାବରେ କୋଉ ଭାଷାରେ କେମିତି ବୁଝେଇ ଯାଉଛି, ସେଇ ବୁଝେଇବାଟା ହେଉଛି ନିଜସ୍ୱ ବୈଶିଷ୍ଟ୍ୟ। କିନ୍ତୁ ସେ ଅନନ୍ତ ଏକ ବିରାଟ ବ୍ୟକ୍ତିତ୍ୱ, ତାକୁ ପରିବେଷଣ କରିବା ଦୁରାସାଧ୍ୟ କଥା। ଯାହା ହଉ, ଆଜି ହଉଛି ଆଲୋଚ୍ୟ ବିଷୟବସ୍ତୁ ଆଦର୍ଶ। 3 ଦିନ ଧରି, ପ୍ରଥମ 2 ଦିନ ଚାଲିଛି, ବିଦଗ୍ଧ ବକ୍ତାମାନେ କହିଛନ୍ତି, ଆଜି ହଉଛି ତୃତୀୟ ଦିବସ। ସେ ଆଦର୍ଶ ଉପରେ ଆମେ କିଛି କଥା ରଖିବା ପ୍ରିୟ ପରମଙ୍କର ଭାବାଦର୍ଶକୁ ନେଇ। ତେଣୁ ଆଦର୍ଶ ହଉଛନ୍ତି କିଏ? ଆଦର୍ଶକୁ ଯଦି ଆକ୍ଷରିକ ଭାବରେ ଆମେ ଆନାଲାଇସିସ୍ କରିବା, ଆ ପୂର୍ବକ ଦୃଶ ଧାତୁ ଅଲ୍ ପ୍ରତ୍ୟୟ, ଆ ପୂର୍ବକ ଦୃଶ ଧାତୁ ଅଲ୍ ପ୍ରତ୍ୟୟ। ଦୃଶ ଧାତୁ ହେଲା ମାନେ ଦେଖିବା। କଣ ଦେଖିବା ନା ଯାହାଙ୍କ ଭିତରେ ନିଜକୁ ସମ୍ୟକ ଭାବରେ ଦେଖାଯାଏ, ସେ ହଉଛନ୍ତି ଆଦର୍ଶ। ସେ ହଉଛନ୍ତି ଆଦର୍ଶ ଯାହାଙ୍କ ଭିତରେ ନିଜକୁ ସମ୍ୟକ ଭାବରେ ଦେଖାଯାଏ। ମାନେ ମଣିଷ ଅତ୍ୟନ୍ତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ନିଜକୁ ସେ ନିଜର ସମସ୍ତ ଗୁଣ ବୈଶିଷ୍ଟ୍ୟ ନେଇ, ଆମେ ଆଦର୍ଶର ଅନ୍ୟ ନାମ ହଉଛି ଆଇନା ବା ମୁକୁର। ତା ସାମ୍ନାରେ ଦେଖିଲେ ମଣିଷ କଣ କରେ? ମୁଖମଣ୍ଡଳର ପ୍ରତିଭାତ ହୁଏ ବା ଯୋଉ ଅଂଶ ଦେଖିବା ସେଇ ଅଂଶ ପ୍ରତିଭାତ ହବ। କିନ୍ତୁ ପୁରୁଷୋତ୍ତମ ଯେ ଆଦର୍ଶ, ସେ ହଉଛନ୍ତି ସେଇ ଆଦର୍ଶ ଯାହାଙ୍କ ସମ୍ମୁଖରେ ମଣିଷ ଗଲେ ତାର ଜନ୍ମ ଜନ୍ମାନ୍ତରର ଯେ କୀର୍ତ୍ତି କଳାପ ସ୍ମୃତି ଚେତନା ଏବଂ ତାର ସମସ୍ତ ଗୁଣରାଜିର ବୈଶିଷ୍ଟ୍ୟର ସବୁକିଛି ତାଙ୍କ ଭିତରେ ରିଫ୍ଲେକ୍ଟେଡ ହବ, ସେ ତାକୁ ଦେଖିପାରିବ। ତେଣୁ ଯିଏ ନିଜ ଜୀବନ ଚଳନି ଆଚରଣ ଭିତର ଦେଇ ଜୀବନ ବୃଦ୍ଧିର ବିଧିକୁ ସମ୍ୟକ ଜାଣିଛନ୍ତି, ସେ ହଉଛନ୍ତି ଆଚାର୍ଯ୍ୟ। ଆଉ ଆଚାର୍ଯ୍ୟ ଯିଏ, ସିଏ ହିଁ ଇଷ୍ଟ। ଆଉ ତାଙ୍କୁ ଅବଲମ୍ବନ କରି ଚାଲିଲେ ମଣିଷ ସପରିବେଶ ସର୍ବାଙ୍ଗୀନ ମଙ୍ଗଳର ଅଧିକାରୀ ହୁଏ। ଏବଂ ସେ ପ୍ରତ୍ୟେକଙ୍କୁ ଚାଳନା କରନ୍ତି କେମିତି ନା ନିଜସ୍ୱ ରକମରେ ବୈଶିଷ୍ଟ୍ୟାନୁଗ ପୋଷଣ, ତାଙ୍କର ଚାରିତ୍ରିକ ବୈଶିଷ୍ଟ୍ୟ, ତାଙ୍କୁ ହିଁ ପୁଣି କୁହାଯାଏ ଆଦର୍ଶ, ଯାହାଙ୍କ ସମ୍ମୁଖରେ ଠିଆ ହେଲେ ମନୁଷ୍ୟ ନିଜକୁ ଦେଖିପାରେ। ଆଲୋଚନା ପ୍ରସଙ୍ଗର 19 ଖଣ୍ଡରେ କହିଲେ, ଊନବିଂଶ ଖଣ୍ଡରେ କହିଛନ୍ତି। ତେଣୁ ସେ ହଉଛନ୍ତି ସେ ଏକ ପରମ ବ୍ୟକ୍ତିତ୍ୱ, ଯାହାକୁ ଅବଲମ୍ବନ କରି, ଅନୁଶୀଳନ କରି, ଅନୁଧ୍ୟାନ କରି ଚାଲିଲେ ମଣିଷର ବୈଶିଷ୍ଟ୍ୟ ପୋଷଣ ହୁଏ, ଚାରିତ୍ରିକ ବିକିରଣ ହୁଏ। ତାଙ୍କ ଭିତରେ ଦେଖିକି ମଣିଷର ଜୀବନ ଯେ ସର୍ବାନ୍ତକରଣରେ ପରିପୂରିତ ହୁଏ। ଯେ ତାକୁ ପୁଣି ଠାକୁର ବୁଝେଇ ଦଉଛନ୍ତି, ଆଦର୍ଶ ମାନେ ସଦ୍ଗୁରୁ। ଆଲୋଚନା ପ୍ରସଙ୍ଗ 21 ଖଣ୍ଡରେ କହୁଛନ୍ତି, ଆଉ ସେ ହିଁ ଆଚାର୍ଯ୍ୟ। He who knows the mechanism of existence, he who knows the mechanism of existence.
ଏଇ ସତ୍ତାର ସମସ୍ତ ବିକଶିତ କରିବାର ଅସ୍ତିତ୍ୱର ବିବର୍ଦ୍ଧନକାରୀ, ଯେ ସେ ପରିପୂରଣକାରୀ, ତାକୁ ଯେ ସବୁ କିଛି ମେକାନିଜମ, ଯେମିତି ଗୋଟେ ଗାଡି ମଣିଷ ତିଆରି କରୁଛି, ଗୋଟେ ଅତ୍ୟନ୍ତ ଯେ ଏଇ ଅପ୍ ଟୁ ଡେଟ୍ ମେକାନିଜମ ଭିତରେ ସବୁ ବିଭିନ୍ନ ପ୍ରକାର ଜିନିଷକୁ ତିଆରି କରୁଛି, ତାର ସେ ମେକାନିଜମଟା ଯେତେ ସୁନ୍ଦର ସୁସ୍ଥ ବା ତାର ତାକୁ ଯେତେ ମଣିଷ ଭଲ ଭାବରେ ଜାଣିପାରିବ ବା ସେ ଯେ କ୍ରିଏଟର ତାକୁ ଯେତେବେଳେ ଭଲ କରି ଜାଣିପାରିବ, ସେ ଇନଷ୍ଟ୍ରୁମେଣ୍ଟ ସେତେ ଷ୍ଟ୍ରଙ୍ଗ ହବ, ମଜବୁତ ହବ ବା ସେଇଭଳି ଅତ୍ୟନ୍ତ ଉପାଦେୟ ହବ। ତେଣୁ he who knows the mechanism of existence, ଯିଏ ଆମ ସତ୍ତାର କୁ ବିକଶିତ କରିବାର କୌଶଳ ଜାଣିଛନ୍ତି, ସୂତ୍ର ଜାଣିଛନ୍ତି, ସେ ହଉଛନ୍ତି ଆଦର୍ଶ। ଯିଏ ବଞ୍ଚିବାର ସୂତ୍ର ବା ମର୍କୋସ ଜାଣିଛନ୍ତି, ସିଏ ହଉଛନ୍ତି ଆଦର୍ଶ। ତେଣୁ ସେ ଆଦର୍ଶ ବା ଇଷ୍ଟ ହଉଛନ୍ତି ସେ ହିଁ ଯାହାଙ୍କର ବ୍ୟକ୍ତିତ୍ୱରେ ହିଁ ତୁମର କଲ୍ୟାଣ ପ୍ରେରଣା ନିହିତ, ଆଉ ଯାହାଙ୍କୁ ଦେଖି ବୁଝି ନିଜକୁ ନିୟନ୍ତ୍ରିତ କରି ତୁମେ କଲ୍ୟାଣର ଅଧିକାରୀ ହୁଅ। ମଣିଷ ଚାହୁଁଛି ବଞ୍ଚିବ, ବଢିବ, ବିକଶିତ ହବ, ବିବର୍ଦ୍ଧିତ ହବ, ଆଉ ଜୀବନ ଚଳନା ପଥରେ ସେ ଅନେକ ପ୍ରାପ୍ତିରେ ଫୁଟନ୍ତ ଭରପୁର ହେଇ ଚାଲିବ। ସମସ୍ତେ ଚାହୁଁଛନ୍ତି ସୁଖ, ସମସ୍ତେ ଚାହୁଁଛନ୍ତି ଶାନ୍ତି, ସମସ୍ତେ ଚାହୁଁଛନ୍ତି ଜୀବନର ବର୍ଦ୍ଧନ। ମୁଁ କେମିତି ଭଲ ହେଇକିରି ଚାଲିବି, ଭଲ କୋଠା ବାଡି ଧନ ସମ୍ପତ୍ତି କରି ଚାଲିବି, ମୋ ପୁଅ ବଡ ଅଫିସର ହବ, ଭଲ ଚାକିରି ପାଇବ, ଆଉ ମୋ ଘରକୁ ଭଲ ଭଲ ଦାମୀ ବୋହୂ ଆଣିବି। କିନ୍ତୁ ଏଇ ସମସ୍ତ ଜୀବନ ପରିଚର୍ଯ୍ୟା ପଛରେ ମଣିଷ ଯେ ଚାଲିବ, ସେ ତାକୁ ଯୋଉ ନିର୍ବାଚନ କରିବ ବା ତାକୁ ଯୋଉ ସେ ଜୀବନ ପଥରେ ଚାଲିବ, ମୁଁ ଯେ ଭଲ ହେବି, ଭଲରେ ରହିବି, ତାର ଭଲ ହବାର ପ୍ରଚ୍ଛଦ ପଟରେ ଯୋଉ ଘଟଣାବଳୀ, ଯୋଉ ଯୋଉ ତାର ବା ବୈଧାନିକ କ୍ରିୟା ବା ଯୋଉ ଯୋଉ କାର୍ଯ୍ୟକ୍ରମ, ଯେମିତି ଭଲ ପାଠ ପଢିବି, ତାର ପ୍ରଚାର ପଟରେ ଭଲ ଭଲ କୋଚିଂ ସେଣ୍ଟର ଗଲେ ଖାଲି ହବନି, ଭଲ ଭଲ ପଇସା ଦେଇକରି କଲେ ହବନି, ତା ଭିତରେ ଯୋଉ ସେଇଭଳି ସୁସ୍ଥ ମାନସିକତାକୁ ତିଆରି କରିବାକୁ ପଡିବ। ତାକୁ ଭଲ ଭଲ ପିଲା ଭଲ ମାର୍କ ରଖିକି ରେଭେନ୍ସା ୟୁନିଭର୍ସିଟିରେ ପଢିଲେ ବା ବଡ ବଡ ଜାଗାରେ ପଢେଇଲେ, ପଢୁ ପଢୁ ସେଇ ପିଲାମାନେ ୱେୱାର୍ଡ ହେଲେ। ତାର ଅସଲ କଥା ହଉଛି ସେମାନଙ୍କର ସେ ଗୋଟେ ଇନ୍ସପିରେସନ ନାହିଁ, ଗୋଟେ ପ୍ରେରଣା ନାହିଁ, ବା ସେମାନଙ୍କ ପଛରେ ଗୋଟେ ଆଦର୍ଶ ନାହିଁ, ବା ଗୋଟେ ଜୀବନର ଅବଲମ୍ବନ ନାହିଁ, ଯାହାଙ୍କୁ ଦେଖିକିରି, ଯାହାଙ୍କୁ ଅନୁଶୀଳନ କରିକିରି, ଅନୁକରଣ କରିକିରି ନିଜର ବୃତ୍ତି ପ୍ରବୃତ୍ତି ଚାଲି ଚଳନ ଚିନ୍ତାଧାରାକୁ ନିୟନ୍ତ୍ରିତ କରି ସେ ଗୋଟେ ସୁନ୍ଦର ଯେ ଛାତ୍ର ପଥରେ ବା ସୁନ୍ଦର ଜୀବନ ପ୍ରକ୍ରିୟା ପଥରେ ଚାଲିବ। ତେଣୁ ଠାକୁର ସେ କଥା ତାଙ୍କର ବାଣୀ ଭିତରେ କହିଲେ, ଯାକେ ଦେଖେ ଚଲାଏ ତୁମର ଚଳନ ସାର୍ଥକ হয়, ଉଲ୍ଲଙ୍ଘନ ଏଡ଼ାতে ପାরে ଅନେକ ବିପର୍ଯ୍ୟୟ, ଯାର ଭାবে আর করায় କରି ଅନ୍ତର ବିନ୍ୟାସ, ତିନି হচ্ছেন ଆଦର୍ଶ যার স্থিতি ସନ୍ନ୍ୟାସ। ତେଣୁ ଯାହାଙ୍କୁ ଦେଖି ଅନୁଶୀଳନ ଅନୁଧ୍ୟାନ କରି ଚାଲିବ। ଯେ ସେଦିନ ସ୍ୱାମୀ ବିବେକାନନ୍ଦ କଥା କହୁଥିଲେ, if a man with an ideal makes 1000 mistakes, ଯଦି ଗୋଟେ ମଣିଷର ଜଣେ ଆଦର୍ଶ ଅଛନ୍ତି ଏବଂ ତାଙ୍କୁ ଧରିକିରି ସେ ହଜାରେଟା ମିଷ୍ଟେକ୍ କରେ, then I am sure that a man without an ideal, ଗୋଟେ ମଣିଷର ଯାହା ପାଖରେ ଆଦର୍ଶ ନାହାନ୍ତି, ଜୀବନର ନିୟାମକ ନାହାନ୍ତି, ଜୀବନର ମାନଦଣ୍ଡ ନାହାନ୍ତି, ଯାହାକୁ ଅନୁଶୀଳନ ଅନୁଧ୍ୟାନ କରିକି ମଣିଷ ଭୁଲ ତ୍ରୁଟିକି ଦେଖିପାରିବ, ଯେମିତି ଆଦର୍ଶ ସମ୍ମୁଖରେ ଗଲେ ମଣିଷର କଳୁଷ କାଳିମା, ଅବିଚ୍ଛିନ୍ନ କେଶରାଜି, ଅବିନ୍ୟସ୍ତ କେଶରାଜି ବା ସବୁ କିଛି ସୁବିନ୍ୟସ୍ତ କରି ତୋଳିବ, ସେଇ ଜିନିଷ ଯେତେବେଳେ ମଣିଷ ପାଖରେ ନାହିଁ, ତାହେଲେ ଖାଲି କଣ କରୁଛି, ମୁଣ୍ଡଟାକୁ ଏମିତି ସାଉଁଟି ଦଉଛି, ଇଏ କରିଦଉଛି କି ପ୍ରପରଲି ସେଇଟା ଆଡଜଷ୍ଟ ହେଇପାରୁନି, ତାର ଫେସନ ଠିକ ହେଇପାରୁନି। ସେମିତି ଇ ଜଣଙ୍କର ଯଦି ଆଦର୍ଶ ନଥିବ, then I am sure that a man without an ideal makes 50,000। ଜଣେ ଯଦି ଆଦର୍ଶକୁ ଧରି 1000 ଭୁଲ କଲେ, ମ୍ୟାନ୍ ୱିଦାଉଟ୍ ଆଇଡିଆଲ ସେ କଣ କରିବ, 50,000 ଭୁଲ କରିବ। ତା ମାନେ କଣ, ତାର ଜୀବନର ନିୟାମକ ନାହିଁ। Therefore it is better to have an ideal. Swami Vivekananda, ବିଶ୍ୱବରେଣ୍ୟ ବିବେକାନନ୍ଦ, ଯାହାଙ୍କ ଜୀବନ ପଥରେ 35 ବର୍ଷ ଜୀବନ ତାଙ୍କର ଲାଇଫ ସ୍ପାନ ଭିତରେ ଆଦର୍ଶ କୈନ୍ଦ୍ରିକ ଜୀବନ ଯାପନ ଭିତରେ ଯିଏ ରାମକୃଷ୍ଣ ଠାକୁରଙ୍କୁ ଆଦର୍ଶ ବୋଲି ଭାବିଥିଲେ, ଗୁରୁ ବୋଲି ଭାବିଥିଲେ, ଇଷ୍ଟ ବୋଲି ଭାବିଥିଲେ, ଜୀବନର ନିୟାମକ ବୋଲି ଭାବିଥିଲେ, ତାଙ୍କର ସଂସ୍ପର୍ଶରେ ବିଏ ପଢିଲା ପରେ ଆସିଥିଲେ ଏବଂ ଯେତେବେଳେ ଯାଇଥିଲେ ତାଙ୍କୁ ସେ ରାମକୃଷ୍ଣ ଠାକୁରଙ୍କ ପାଖକୁ ମାଗିବାକୁ ଯାଇଥିଲେ, ମତେ ରୁଟି ଦିଅ, କପଡା ଦିଅ, ମକାନ ଦିଅ, ମୋ ମା କେମିତି ପରିବାର ପ୍ରତିପୋଷିତ ହବ, ବା ମୋର ବାପା ତ ଚାଲିଗଲେ, କରଜ ଇତ୍ୟାଦି ହବ। ସିଏ କଥା ହେଲେ ମାକୁ ଯାଇ ମାଗେ। ଇଏ କହିଲେ ମୁଁ ମାଙ୍କ ପାଖରେ ଯିବି, ମୁଁ ନା ଆପଣ ମୋ ପାଇଁ ମାଗନ୍ତୁ ନା ମୁଁ କେମିତି, ମୁଁ ତ କହିଦେଇଛି ମାଙ୍କୁ, ମୁଁ ପ୍ରାର୍ଥନା କରୁଛି ତୋର ଜିନିଷଟା ତୁ ମାଗେ। ଇଏ ଯେତେବେଳେ କହିଛନ୍ତି ମତେ ଧର୍ମ ଦିଅ, ମୋକ୍ଷ ଦିଅ, ଯେ ତାଙ୍କ ଇଷ୍ଟ ପ୍ରୀତି ଦିଅ ଇତ୍ୟାଦି କଥା କେତେବେଳେ ସେ ଚାହିଁନାହାନ୍ତି ଯେ ଜୀବନରେ ମୋର ଦରକାର ଏଇ ଯେ କାମିନୀ କାଞ୍ଚନ ବା ତଥାକଥିତ ଜାଗତିକ ଇଏ, କାରଣ ସେ ସେଇ ଅଂଶର ଲୋକ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାମକୃଷ୍ଣ ଠାକୁରଙ୍କୁ ଶରଣାପନ୍ନ ହେଲେ, ତାଙ୍କୁ ଗ୍ରହଣ କଲେ, ଆଦର୍ଶ ରୂପେ ମନ ଯେ ତାଙ୍କୁ ଯେ ମନୋନୀତ କରିକି ଜୀବନ ସବୁ କିଛି କଲେ, ମାତ୍ର 35 ବର୍ଷ ଭିତରେ ସମଗ୍ର ବିଶ୍ୱ ଦୁନିଆରେ ପ୍ରତି ତାଙ୍କର କଥା ଭିତରେ, ତାଙ୍କର ଆକର୍ଷଣ ଭିତରେ, ତାଙ୍କର ଚାହାଣୀ ଭିତରେ, ତାଙ୍କର ବ୍ୟକ୍ତିତ୍ୱ ଭିତରେ, ତାଙ୍କର କର୍ମଧାରା ଭିତରେ ବିଜ୍ଞାନ, ସାହିତ୍ୟ, କଳା, ଦର୍ଶନ, ଧର୍ମୀୟ ଶାସ୍ତ୍ରକୁ ପ୍ରତିପାଦିତ କରିକିରି ଯାହା ଯାହା କଲେ, ସମଗ୍ର ବିଶ୍ୱରେ ଧର୍ମୀୟ ଚିନ୍ତା ଚେତନାର ଗୋଟେ ବିରାଟ ଯେ ଆବାହ ସୃଷ୍ଟି କରି ଚାଲିଲେ।
ତେଣୁ ସେଇଥିପାଇଁ କହିବା କଥା ହଉଛି, ସେଇ ଯୋଉ ସ୍ୱାମୀ ବିବେକାନନ୍ଦ ତାଙ୍କର ଜୀବନ ପରିଚର୍ଯ୍ୟା ଭିତରେ ସେଇ କଥା କହୁଥିଲେ, ମଣିଷର it is better to have an ideal. ସେ ପୁଣି ସେ ସେଇ କଥା କହୁଛନ୍ତି, ମଣିଷ ପାଖରେ ଦରକାର ଆଦର୍ଶ, ଆଉ ଆଦର୍ଶ ମୁଖୀନ ଚଳନ, ଆଦର୍ଶଙ୍କୁ ସେ ଅନୁସରଣ କରି ଚାଲିବ। ଇଷ୍ଟ, ପ୍ରେଷ୍ଠ, ଶ୍ରେୟ, ଆଦର୍ଶ, ପ୍ରିୟ, ପରମ ଇତ୍ୟାଦି ଶବ୍ଦ ଯୋଉଠାରେ ବ୍ୟବହାର କର ନା କାହିଁକି, ତାର ଉଦ୍ଦେଶ୍ୟ ହଉଛି ବେତ୍ତା ପୁରୁଷ, ମୂର୍ତ୍ତ ଜୀବନ୍ତ ମଙ୍ଗଳ ବୈଶିଷ୍ଟ୍ୟ ପରି ଆପୂର୍ଣ୍ୟମାନ ଯିଏ, ଏପରି ତାଙ୍କୁ ହିଁ ଅଭିହିତ କରିବା। ସେଇ ଭ୍ରାନ୍ତି ଯେପରି ତୁମକୁ ବିପର୍ଯ୍ୟୟକୁ ପରିଚାଳିତ ନ କରେ, ଠାକୁର ତାଙ୍କର ବାଣୀ ଭିତରେ କହୁଛନ୍ତି। ତେଣୁ ମୂର୍ତ୍ତ ପୁରୁଷୋତ୍ତମ ଯିନି ତିନି ତାର ପରମ ପ୍ରକାଶ, ଅବ୍ୟକ୍ତର ବ୍ୟକ୍ତ ମୂର୍ତ୍ତି ତିନି ହିଁ ତିନି ଶତ ସମ୍ବର୍ଦ୍ଧନର ଜୀବନ୍ତ ସ୍ତମ୍ଭ। ତେଣୁ ଏଇ ସତ୍ତାଟାକୁ ଯେ ଜୀବନ ପଥରେ ବିକଶିତ ପଥରେ, ଏ ଯେ ଜୀବନର ଏକ ସମସ୍ତ ଆଜିକାଲି ଦୁନିଆର ସବୁଠୁ ଯେ ଅବସ୍ଥା ସୃଷ୍ଟି ହେଇଛି ଅନିୟନ୍ତ୍ରିତ ଜୀବନ, ଅସଂଯମ ଜୀବନ, ଯେ ଅନନ୍ତ ଅନିୟନ୍ତ୍ରିତ ଚିନ୍ତା ଚେତନାର ଆଜି ସବୁ ବହୁ ପ୍ରକାର ବିପର୍ଯ୍ୟୟ ସୃଷ୍ଟି ହେଉଛି। ଆଉ ସେଇ ବିପର୍ଯ୍ୟୟର ସବୁ ମୂଳ କଥା ହଉଛି ଯେ ମଣିଷ, ଠାକୁର ସେଦିନ କହୁଥିଲେ ଯେ ମୂଳ କଥା ହେଲା মানুষের বাঞ্চা বাড়ার পথের যাবতীয় বাধা অপসারণ করে তাদের প্রোগ্রেসিভ গোকে, অর্থাৎ প্রবৃত্তি প্রগতি মুখর চলনাকে ত্বরান্বিত করা হচ্ছে ଆଦର୍ଶର ମିଶନ। ଆଦର୍ଶଙ୍କର ମିଶନ ହଉଛି, ଉଦ୍ଦେଶ୍ୟ ହଉଛି ଏଇ ଯୋଉ ମଣିଷର ବଞ୍ଚିବା ପଡିବ ପଥରେ ଯାହା ଯାହା ବାଧା, ଯାହା ଯାହା ବିଘ୍ନ, ଯାହା ଯାହା ଅଜ୍ଞାନତା, ଯାହା ଯାହା ପ୍ରତିବନ୍ଧକ, ତାକୁ ଦୂରୀଭୂତ କରିକିରି, ନିୟନ୍ତ୍ରିତ କରିକିରି ତାକୁ ଗୋଟେ ପ୍ରଗତି ମୁଖର ଚଳ, ପ୍ରୋଗ୍ରେସିଭ ଗୋ ଅଫ ଲାଇଫ ସେ ଚାହାନ୍ତି, ତାକୁ ନେଇକରି ତ୍ୱରାନ୍ୱିତ କରି ଚଳିବା ହଉଛି ତାଙ୍କର ଉଦ୍ଦେଶ୍ୟ। ସେଇଥିପାଇଁ ତାଙ୍କୁ ମଣିଷ ଯଦି ଧରିକିରି ଚାଲେ, ତାହେଲେ କଣ ହବ ନା ଜୀବନ ପଥରେ ସିଏ ଏକ ଜୀବନର ତାର ସମସ୍ତ ସୂତ୍ର ପାଇବ, ଜୀବନକୁ ନିୟନ୍ତ୍ରଣ, ଜୀବନର ଯେ ଭୁଲ ଭ୍ରାନ୍ତି ରାସ୍ତା ପଥରେ ଯେ ସେ ଜୀବନକୁ ଗୋଟେ ସୁନ୍ଦର ଆଲୋ ଯେ ପଥରେ ଅଭିହିତ ହବ। ଠାକୁର କହୁଛନ୍ତି ଯେ ଆଦର୍ଶ মানুষে মূর্ত হয়ে উঠেনি, তাতে আত্মসমর্পণ, আকাশে আত্মসমর্পণ বা হাম্বড়া বৃত্তিতে আত্মসমর্পণ তাৎপর্য কি একই নয়? সে আত্মসমর্পণ কে বা কি নিয়ন্ত্রিত হবে ভেবে দেখো, তার ফায়দা বা কোথায়? ଯିଏ ଆଦର୍ଶଙ୍କ ଠାରେ ମୂର୍ତ୍ତ ହେଇନି, ମ୍ୟାନିଫେଷ୍ଟେଡ ହେଇନି, ନିୟନ୍ତ୍ରଣ ହେଇନି, ଆତ୍ମସମର୍ପଣ ହେଇନି, ଖାଲି କଥାରେ କଥାରେ ଚାଲିଛି, ଆକାଶର ସେ ଯୋଉ ଯେ ଭଗବାନଙ୍କ ପାଖରେ ବା ଶୂନ୍ୟ ପଥରେ ଯେ ତାର ହାମ୍ବଡା ଏଇ ବୃତ୍ତି ପ୍ରବୃତ୍ତିକୁ ନେଇ ଚାଲିବା ସାଙ୍ଗରେ ହଉଛି ସମାନ। ତେଣୁ କେଷ୍ଟଦା ଯେ ହଉଛନ୍ତି ରୀତିକା ଆଚାର୍ଯ୍ୟ, ଏକ ପରମ ବିଜ୍ଞାନୀ, ଆସିଥିଲେ ଜୀବନର ସନ୍ଧିକ୍ଷଣ ଭିତରେ ଜୀବନର ସବୁ କିଛି ପ୍ରାଚୁର୍ଯ୍ୟକୁ ପଛରେ ପକାଇ ପ୍ରିୟ ପରମଙ୍କ ସହ ସଂଯୁକ୍ତ ହେଲେ। ତାଙ୍କୁ ଥରେ ପ୍ରଶ୍ନ କରୁଛନ୍ତି ଯେ ଠାକୁର, ଆଦର୍ଶ କହିଲେ ଯେ କଣ ଆମେ ବୁଝିବା, ଆଦର୍ଶ ମାନେ କଣ? ଠାକୁର କହୁଥିଲେ ଆଦର୍ଶ ଗୋଟେ ଭାବ, ଆଦର୍ଶ ହଉଛି ଗୋଟିଏ ଭାବ ହେଲେ ସବୁ ଭାବରେ ପର୍ଯ୍ୟବେସିତ ହୁଏ। ଆଦର୍ଶ ମାନେ ହେଲା ଏମ୍ବୋଡିଡ ଆଇଡିଆଲ, ଜୀବନ୍ତ ଆଦର୍ଶ। ଏମ୍ବୋଡିଡ ଆଦର୍ଶ ଆଇଡିଆଲ ବା ଜୀବନ୍ତ ଆଦର୍ଶ ନହେଲେ କୌଣସି କନଫ୍ଲିକ୍ଟ ବାଧେ ନା ବା କୌଣସି ସଂଘାତ ଯେ ସେ ନିୟନ୍ତ୍ରିତ ହୁଏ ନା। ଏ ଯେ ଠାକୁର କୁହନ୍ତି, ତାର ମାନେ କଣ ଜାଣିଛ? ଠାକୁର ତାଙ୍କୁ ବୁଝେଇ ଦଉଛନ୍ତି ଏ ଯେ ଆଲୋଚନା ପ୍ରସଙ୍ଗ ଭିତରେ ଦେଇକିରି ଷଷ୍ଠ ଖଣ୍ଡରେ କହୁଛନ୍ତି କେଷ୍ଟଦାଙ୍କୁ ଯେ ଉତ୍ତର ଦେବା ଛଳରେ କହୁଛନ୍ତି, ଠାକୁର ବୋଲି ତମେ କହୁଛ, ଠାକୁର ମାନେ କଣ ଜାଣିଛ? ସିଏ ତ ଆଦର୍ଶ ବା ଠାକୁର ତାଙ୍କୁ କହୁଛ, ଠାକୁର ମାନେ ଯିଏ ଠକ୍କର ଦେଇକିରି, ଠୁକର ଦେଇକିରି ତମକୁ ଜୀବନ ପଥରେ ଚାଲି ଦିଅନ୍ତି। ସିଏ କହୁଛନ୍ତି ତୁମେ ପୂର୍ବ ଦିଗରେ ଯାଅ, ତମେ ଯଦି ପଶ୍ଚିମ ଦିଗରେ ଯାଅ ତାହେଲେ କଣ ହବ? ଏଇଠି ସେ ତମର ଜୀବନ ଉଦ୍ଦେଶ୍ୟ ସାଧିତ ହବନି, କ୍ଷତ ବିକ୍ଷତ ହବ, ଭାରାକ୍ରାନ୍ତ ହବ, ଜୀବନ ପଥରେ ତୁମେ କଣ ହବ, ଯେତେ ପରାଜିତ ହବ। କିନ୍ତୁ ଏଇଠି କଣ ହେଲା, ତମର ଇଚ୍ଛା ହଉଛି ଯିବ ପଶ୍ଚିମ ଦିଗରେ, ସିଏ କହୁଛନ୍ତି ତୁମେ ପୂର୍ବରେ ଦିଗେ ଯାଅ। ଏଇ ତମ ଭିତରେ ଯୋଉ କମ୍ପ୍ଲେକ୍ସ ଅଛି, ଏଇ କମ୍ପ୍ଲେକ୍ସ ସାଙ୍ଗରେ କନଫ୍ଲିକ୍ଟ ହେଲା, ମାନେ ସଂଘାତ ସୃଷ୍ଟି ହେଲା। ଏବଂ ଏଇ ସଂଘାତ ଭିତରେ ଦେଇ ତମେ ଯଦି ଇଷ୍ଟ ମାଫିକ ସେ ଠାକୁରଙ୍କ ଠୁକର ବା ଆଦର୍ଶ କୈନ୍ଦ୍ରିକ ହେଇକିରି ବା ତାଙ୍କ ଆଦର୍ଶରେ ତୁମେ ତମକୁ ନିୟନ୍ତ୍ରଣ କରି ଚାଲିଲ, ସେ କମ୍ପ୍ଲେକ୍ସ ଯଦି ତୁମେ ନିୟନ୍ତ୍ରଣ କରି ଚାଲିଲ, ତାହେଲେ କଣ ହବ? ତୁମ ଜୀବନରେ ଗ୍ରୋ କରିବ, ତୁମେ ବଢି ଉଠିବ। ତେଣୁ ଆଦର୍ଶଙ୍କ ପ୍ରତି ଆଟାଚମେଣ୍ଟ ମଣିଷ ଭିତରେ ଯେ କଣ କରିପାରେ ତାର କୂଳ କିନାର ନାହିଁ। କହିଲେ ଦେଖନ୍ତୁ ଶିବାଜୀ, ଶିବାଜୀ ହଉଛନ୍ତି ଛତ୍ରପତି ଶିବାଜୀ, ତାଙ୍କର ଗୁରୁ ଥିଲେ ରାମଦାସ। ତାଙ୍କୁ ଜୀବନରେ ଆଇଡିଆଲ କରିଥିଲେ, ଆଦର୍ଶ କରିଥିଲେ, ଗୁରୁ କରିଥିଲେ, ଇଷ୍ଟ କରିଥିଲେ, ତାଙ୍କ ପାଖକୁ ଜୀବନ ନିୟନ୍ତ୍ରଣ କରିଥିଲେ। ଏମିତି କାମ ଯୋଉ କାମ କରିବାକୁ ଯାଉଥିଲେ, ସେ କର୍ମର ପୂର୍ବରୁ ସେ କଣ କରୁଥିଲେ? ସେ ଆଇଡିଆଲଙ୍କର, ଆଦର୍ଶଙ୍କର ଯେ ମତାମତ ଗ୍ରହଣ କରୁଥିଲେ। ଫଳରେ ସେ କଣ କଲେ? ତାଙ୍କର ସେଇ ଜୀବନ ପଥରେ ସମଗ୍ର ମୋଗଲ ଜାତି ଫେଲୁଅର ହେଇଥିଲା ଏବଂ ସେ ଏକ ବିରାଟ ଯେ ଅଧିପତିରେ ପର୍ଯ୍ୟବେସିତ ହେଇ ଚାଲିଥିଲେ। ଏବଂ ସେଦିନ ସେଇ କଥା ଯେ ବାରାନ୍ତରେ ବୁଝେଇ ଦେଇଛନ୍ତି, ଏକ ପ୍ରବଳ ପରାକ୍ରମୀ ଯେତେବେଳେ ତାଙ୍କର ସୈନ୍ୟ ସାମନ୍ତ ମାନେ ଯେ ଅନେକ ଯେ ପ୍ରାଚୁର୍ଯ୍ୟ ସବୁ ଯେ ଅଧିଗତ କରିକିରି ଆଣିଲେ, ରାଜ୍ୟ ଇତ୍ୟାଦି ଦୟ କରି ଆଣିଲେ, ସେ ରାଜାଙ୍କର ମନକୁ ଯେ ରମଣ କରିବା ପାଇଁ, ତା ମନକୁ ତାଙ୍କୁ ଗୋଟେ ସମର୍ପଣ କରିବା ପାଇଁ, ତାଙ୍କର ଯେ ତାଙ୍କୁ ଗୋଟେ ସୁନ୍ଦରୀ ତରୁଣୀ ଅତ୍ୟନ୍ତ ଅନୁରୂପ ମାନେ ଅନୁଢା ଯୁବତୀ ଏବଂ ସୁନ୍ଦର ତରୁଣୀକି ସେ ଆଣିକିରି ଯାଇଥିଲେ ରାଜାଙ୍କୁ ଯେ ଉପହାର ଦେବେ। ରାଜା ଯେତେବେଳେ ରାଜସଭାରେ ଦେଖୁଛନ୍ତି, ଅତ୍ୟନ୍ତ ଜଣେ ଦୁଃଖ କାତର ଭଳା ଚାଖିରୁ ଆଖିରୁ ଝରି ପଡୁଛି ଲୋଟପତ୍ର ବିନ୍ଦୁ, ଏଇଭଳି ସୁଶ୍ରୀ ତରୁଣୀକୁ ଯେତେବେଳେ ପଚାରିଲେ, ଇଏ କଣ? ନା, ଆମେ ଆଣିଛୁ ଆପଣଙ୍କୁ ଏକୁ ଭେଟି ଦେବୁ। ସେଦିନ ସେଇ ଗୁରୁଙ୍କୁ ସ୍ମରଣ କରିଥିଲେ, ଆଉ ସେ ତାଙ୍କର ଆଦର୍ଶକୁ ସ୍ମରଣ କରିଥିଲେ। ତାଙ୍କ ମାନସିକତା ସେ ହେଇଥିଲା, ସିଂହାସନରୁ ଠିଆ ହେଇକିରି ହାତ ଯୋଡ଼ିକିରି କହିଥିଲେ, ମା, ମୁଁ କଣ ତମର ସନ୍ତାନ ନୁହଁ? ଏବଂ ଏଇ କଥା କହିକିରି କହିଥିଲେ, ତମେ କଣ କରିଛ? ତମେ ଏତେ ବଡ ଯା, ଏଇ ଝିଅଟିକୁ ନେଇକିରି ସସମ୍ମାନେ ତାଙ୍କୁ ନେଇକି ତାଙ୍କର ବାପା ମାଙ୍କ ପାଖରେ ତୁମେ ନେଇକି ଛାଡି। ଏଇ ହଉଛି ଗୋଟେ ଆଦର୍ଶ କୈନ୍ଦ୍ରିକ ଜୀବନର, ଆଇଡିଆଲ ସେଣ୍ଟ୍ରିକ ଲାଇଫର, ଗୋଟେ ଗୁରୁ ସମର୍ପିତ ଜୀବନର ଗୋଟେ ସମାହିତ ପଦ, ଗୋଟେ ହଉଛି ଜୀବନର ହଉଛି ଯେ ଗୋଟେ ପ୍ରକ୍ରିୟା। ଏଇ କଥା ସାଧାରଣ ମଣିଷ, ସେଇ ମୋଗଲ ସମ୍ରାଟ ଆସିକିରି କେତେ କେତେ ଜୀବନ, ଯୌବନ, ଧନ ସମ୍ପଦ ଲୁଣ୍ଠନ କରି ଯାଇଛନ୍ତି, ତାଙ୍କ ଭିତରେ because ତାଙ୍କ ସହିତ କୌଣସି ଆଦର୍ଶ ନାହାନ୍ତି, କୌଣସି ପଛରେ ପଟରେ ସେଇଭଳି ଶକ୍ତି ନାହିଁ ବା ଇଷ୍ଟ ନାହାନ୍ତି, ଗୁରୁ ନାହାନ୍ତି, ପୁରୁଷୋତ୍ତମ ନାହାନ୍ତି ଯାହାଙ୍କୁ ମଣିଷ କୁହେ। ତେଣୁ ସେଇ ହଉଛନ୍ତି ଗୁରୁ, ଯାହାଙ୍କୁ ଅନୁସରଣ କରି ଅନୁଶୀଳନ କରି ସେ ହଉଛନ୍ତି ଆଦର୍ଶ, ଯାହାକୁ ଅନୁସରଣ କରି କରି ମଣିଷର ସମସ୍ତ ଯିଏ ଇଗୋ ବା ତାଙ୍କର ବୃତ୍ତି ପ୍ରବୃତ୍ତି କମ୍ପ୍ଲେକ୍ସ, ଏ ସେ କମ୍ପ୍ଲେକ୍ସର ସଂଘାତ ସୃଷ୍ଟି ହୁଏ ଆଉ ଆତ୍ମନିୟନ୍ତ୍ରଣୀ ଭାବ ତା ଭିତରେ ସୃଷ୍ଟି ହୁଏ। ପୁଣି ଠାକୁର ବୁଝେଇ ଦଉଛନ୍ତି, ରାଣା ପ୍ରତାପ କିନ୍ତୁ ଇଗୋଇଷ୍ଟିକ ଯେ ଆମ୍ବିସନ ନେଇକି ଚାଲିଲା, ଅହଂକେନ୍ଦ୍ରୀୟ ଉଚ୍ଚାକାଂକ୍ଷା, ଗୋଟେ ପରମ ପରାକ୍ରମଶାଳୀ, ଶୌର୍ଯ୍ୟ ବିଗ୍ରହ ପରାକ୍ରମର ଅନନ୍ତ ସମ୍ଭାର, କିନ୍ତୁ ତାଙ୍କ ପ୍ରଚ୍ଛଦ ପଟରେ କୌଣସି ଆଦର୍ଶ ନଥିଲେ, କୌଣସି ପୁସ୍ ନାହିଁ, ଇନ୍ସପିରେସନ ନାହିଁ, ଗୋଟେ ଯେ ସେଇଭଳି ବା କେହି ଗୋଟେ ତାଙ୍କ ପାଖରେ ଗୋଟେ ଜୀବନରେ ନିୟାମକ ନାହାନ୍ତି। ଏତେ ସତ୍ତ୍ୱେ ମଧ୍ୟ ଜୀବନ ନା ନିଜର, ନା ଦେଶର, ନା ଦଶର, ନା କାହାର କିଛି କରିପାରିଲେ। ତେଣୁ ମଣିଷ ଜୀବନ ଦରକାର ଗୋଟେ ସେଇଭଳି ଷ୍ଟ୍ରଙ୍ଗ ଆଇଡିଆଲ, ଯାହାଙ୍କୁ ମଣିଷ ଫଲୋ କରି, ଅନୁଶୀଳନ କରିକରି, ଅନୁଧ୍ୟାନ କରିକରି ମଣିଷ ଜୀବନ ପରେ ଚାଲିବ। ତେଣୁ ଠାକୁର କହୁଛନ୍ତି, ଆଦର୍ଶଙ୍କ ଠାରେ ଆପ୍ରାଣ ଯେ ପ୍ରାଣ, ସେ ଯେତେ ନୀଚ ହେଉ, ଯେତେ ହୀନ ହେଉ, ଉନ୍ନତିର ଆଲୋକ ଯେ ତାହାକୁ ବଞ୍ଚିତ କରିବ ନାହିଁ, ଏହା ସ୍ଥିର ନିଶ୍ଚୟ ଜାଣ। ଚଲାର ସାଥୀ ଭିତରେ କହୁଛନ୍ତି। ତେଣୁ ଆଦର୍ଶଙ୍କ ସାରି ଆପ୍ରାଣ ଯେ ପ୍ରାଣ, ସେ ଯେତେ ନୀଚ ହେଉ, ଯେତେ ହୀନ ହେଉ, ଉନ୍ନତିର ଆଲୋକ ଯେ ତାହାକୁ ବଞ୍ଚିତ କରିବ ନାହିଁ, ଏହା ସ୍ଥିର ନିଶ୍ଚୟ। ଯେତେବେଳେ ସେଇଥିପାଇଁ ଠାକୁର କହେ, ସତିକାର ଆଦର୍ଶ ଦିନି ସଦ୍ଗୁରୁ ତିନି ବେଫାସ ଲୋକେ ବିଭେଦ ଦେଖେ ବାସ୍ତବେ ନାଚିନି। ସତ୍ ପ୍ରକୃତରେ ଯିଏ ହଉଛନ୍ତି ଆଦର୍ଶ, ସିଏ ହଉଛନ୍ତି ସଦ୍ଗୁରୁ, ସିଏ ହଉଛନ୍ତି ପରମ ପୁରୁଷ। କିନ୍ତୁ ମଣିଷ କଣ କରୁଛି? ତାଙ୍କୁ ଚିହ୍ନିବା ଭିତରେ ଦେଖି ବ୍ୟତିକ୍ରମ କରୁଛି, ଆଉ ତାକୁ ଅନୁସରଣ କରିବାରେ ବ୍ୟତିରେକ ପ୍ରତିବନ୍ଧକ ସୃଷ୍ଟି ହଉଛି। ସେତେବେଳେ ଯେ ତା ଭିତରେ ଏଇଭଳି ସବୁ ବ୍ୟତିକ୍ରମ ଦୁଷ୍ଟ ଚଳନି ହଉଛି। ସେଦିନ ସେଇ କେଷ୍ଟଟା ପୁଣି ପ୍ରସାଦ ଦେଲେ, ତାହେଲେ ମଣିଷ ତ ବୁଝୁଛି ଆଦର୍ଶ ବିହୀନ ଜୀବନ, ଗୁରୁ ବିହୀନ ଜୀବନ, ଇଷ୍ଟକ ବିହୀନ ଜୀବନ ଏଇଭଳି ବ୍ୟର୍ଥ, ତାହେଲେ ସେ କାହିଁ ତାକୁ ଅନୁସରଣ କରୁନି? ନା, ଯୋଉ ତାର ବୃତ୍ତି ପ୍ରବୃତ୍ତି ନେଇ ସେ ଜମିତି, ତାର କମ୍ପ୍ଲେକ୍ସ ପ୍ରୋମିନେଣ୍ଟ ଲାଇଫ, ସେ କମ୍ପ୍ଲେକ୍ସ ପ୍ରୋମିନେଣ୍ଟକୁ ଯଦି ତା ଜୀବନଟାକୁ ନିୟନ୍ତ୍ରିତ କରି ଚାଲେ, ଆଦର୍ଶଙ୍କ ସହିତ ନିଜକୁ ବାନ୍ଧି ଦିଏ, ତାହେଲେ କଣ ହବ? ସେଇ ଚଳନି ପଥରେ ଟିକେ ଟିକେ ଚାଲୁ ଚାଲୁ ତାର ଜୀବନର ସବୁ ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରଣ ହେଇ ଗୋଟେ ମହାନ ବ୍ୟକ୍ତିରେ ପରିବେଶ ହେଇଯିବ। ତେଣୁ ସେଇଥିପାଇଁ କଥା ଅଛି, ମଣିଷ ଦରକାର ଡିସାଇପୁଲ ହବ, ଆଦର୍ଶଙ୍କର ଇଷ୍ଟଙ୍କର ଡିସାଇପୁଲ ହବ। ଡିସାଇପୁଲ ମାନେ ତା ଭିତରେ ହଉଛି ଗୋଟେ ଡିସିପ୍ଲିନା ଶବ୍ଦର ଭିତରୁ ଆସିଛି ଗୋଟେ ଲାଟିନ ୱାର୍ଡ। ତା ମାନେ କଣ ନା ଶିଷ୍ୟଙ୍କର ଯୋଉ ଶିକ୍ଷା, ଇନଷ୍ଟ୍ରକ୍ସନ ହଉଛି ଯେ ଗୁରୁଙ୍କର, ସେ ଗୁରୁଙ୍କର ଯୋଉ ଇନଷ୍ଟ୍ରକ୍ସନ ଗୁଡି, ତାକୁ ଯଦି ସେ ମଣିଷ ଶିଖିକି ଚାଲିବ। ତେଣୁ it is useful to remember that disciple and discipline are cognate words, ମାନେ ସମଧାତୁଜ ଶବ୍ଦ। ମାନେ ସେଇ ଭାଇ ମଣିଷ ଦରକାର ସେ ଆଦର୍ଶ କୈନ୍ଦ୍ରିକ ଜୀବନ, ତାଙ୍କୁ ଯଦି ମଣିଷ ଚାଲେ। ଏବଂ ପୁଣି ପ୍ରଶ୍ନ କରୁଛନ୍ତି ଠାକୁରଙ୍କୁ ଯେ ଠାକୁର, କୌଣସି ରାଜନୀତି ବ୍ୟକ୍ତି କି ମଣିଷ ଯଦି ଗୁରୁ କେନ୍ଦ୍ରିକ, ଗୁରୁ ଆଦର୍ଶ କରିକି ଚାଲେ ନା, ସେ ଆଦର୍ଶ ରାଜନୈତିକ କରେ ମଧ୍ୟ ତାଙ୍କର ଯୋଉ ବୃତ୍ତି ପ୍ରବୃତ୍ତି ଚଳନି ବା ତାର ଯୋଉ ଅନିୟନ୍ତ୍ରିତ ସ୍ୱଭାବ, ଲୋକକୁ ପ୍ରଶମିତ କରିବାର, ଦମିତ କରିବାର ଯୋଉ ସ୍ୱଭାବ, ସେଇଟା କିନ୍ତୁ ଏତେ ଦୂର ଜୀବନକୁ ନିୟନ୍ତ୍ରଣ ଲୋକ କଲ୍ୟାଣ କରେ ହିତୈଷୀ ହବନି, କାରଣ ସିଏ ତ ନିଜେ ଯେ ଇଷ୍ଟଯୁକ୍ତ ନୁହଁ। ତେଣୁ ସେଇଥିପାଇଁ ମଣିଷ ଦରକାର ଯେ ତାଙ୍କୁ ଗୋଟେ ଲିଭିଂ ଆଇଡିଆଲ, ଗୋଟେ ସେ ହେବେ କଣ ନା ସିଏ ଲିଭିଂ ଆଇଡିଆଲକୁ ମଣିଷ ଜୀବନ୍ତ ଆଦର୍ଶକୁ ଯଦି ମଣିଷ ଧରିକି ଚାଲେ ଆଉ ତାଙ୍କ ପ୍ରତି ଯଦି ଅନୁରାଗ ସୃଷ୍ଟି କରି ଚାଲେ, ତାହେଲେ କଣ ହବ? ତା ଆତ୍ମନିୟନ୍ତ୍ରଣୀ ସ୍ୱଭାବ ତା ଭିତରେ ଯେ ସେଇଭଳି ଭାବରେ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ତା ଭିତରେ ଜାଗ୍ରତ ହବ। ତେଣୁ ସେଇଥିପାଇଁ ମଣିଷ ପାଖରେ ଦରକାର, ଠାକୁର ସେଠି କହୁଛନ୍ତି ମଣିଷର ତିନିଟା ହଉଛି ସ୍ତମ୍ଭ, ଗୋଟେ ହଉଛି ଆଇଡିଆଲ, ଆଉ ଗୋଟେ ହଉଛି ଇଣ୍ଡିଭିଜୁଆଲ, ଆଉ ଗୋଟେ ହଉଛି ଏନଭାରନମେଣ୍ଟ। ହେଲେ ଇଷ୍ଟ, ଆଇଡିଆଲ ବା ଇଷ୍ଟ ହଉଛନ୍ତି ତା ପ୍ରଥମ, ତାପରେ ବ୍ୟଷ୍ଟି ନିଜେ ତାଙ୍କ ସହିତ ଯୁକ୍ତ ହବ ତାର ପରିବେଶକୁ ନେଇକିରି। ୟା ଭିତରେ ଯଦି ଯେ ସଙ୍ଗତି ଆସେ ତାହେଲେ କଣ ହବ? ତାର ଦେଶର ଉନ୍ନତି କରିବ, ଜାତିର ଉନ୍ନତି କରିବ। Individual according to his instincts in harmony with the environment, ତାର ସହଜାତ ସଂସ୍କାରକୁ ଅନୁପାତିକ ପରିବେଶର ସଙ୍ଗେ ସଙ୍ଗତି ରଖି ଯଦି ଆଇଡିଆଲକୁ ଅନୁସରଣ କରିକି ଚାଲେ, ତାହେଲେ କଣ ହବ? ଇଣ୍ଡିଭିଜୁଆଲ ରେକ୍ଟିଫିକେସନ ହବ, ତାପରେ ଏନଭାରନମେଣ୍ଟରେ ମଧ୍ୟ ପ୍ୟୁରିଫିକେସନ ହବ। ତେଣୁ ଆଇଡିଆଲ, ଇଣ୍ଡିଭିଜୁଆଲ, ଏନଭାରନମେଣ୍ଟ ଏ ସବୁ ହଉଛି କୋଅର୍ଡିନେଟେଡ, ଇଣ୍ଟର ରିଲେଟେଡ। ତେଣୁ ସେଇଥିପାଇଁ ମଣିଷ ଭିତରେ ଦରକାର ସେ ହଉଛି ସେଇଭଳି ଗୋଟେ ଭାବ ବା ଆବେଗ। ତେଣୁ ମଣିଷ ପାଖରେ ଆଜି ଆଦର୍ଶର ପ୍ରୟୋଜନ। ଆଦର୍ଶ ବ୍ୟତିରେକେ ଏ ଜୀବନ କିନ୍ତୁ କେତେବେଳେ ଦାନା ବାନ୍ଧି ହେବନି। ତେଣୁ ଠାକୁର ସେଥିପାଇଁ କହୁଛନ୍ତି, ମଣିଷର ବଞ୍ଚିବା ଗୋଟେ ପଥରେ ସବୁଠୁ ପ୍ରଧାନ ଯେ ଅବଲମ୍ବନ ହଉଛି ଅନ୍ତ, ଯେ ତା ଭିତରେ ଗୋଟେ ଶୁଷ୍କ ଶୁଷ୍କ ଭାବ, ଫାଙ୍କା ଫାଙ୍କା ଭାବ। ଯେମିତି ରେଲ ଲାଇନ ଭିତରେ ଦେଖିବେ ସେମିତି ଫାଙ୍କା ସବୁ ଥାଏ, ମଣିଷ ଅନ୍ତର ଭିତରେ ସେମିତି ଫାଙ୍କ ଅଛି। ଏଇ ଫାଙ୍କ ଯେତେକଣ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହେଇଛି, ମଣିଷର କେତେବେଳେ ଅନ୍ତର ପରିପ୍ଲାବିତ ହବନି। କେବେ ଟଙ୍କା ଦେଇକିରି ଏଗୁଡା କରିହବନି। ଯେ ଟଙ୍କା ପଛରେ ଛୁଟିଲେ ମଣିଷର ହବନି। କେହି ଛେଲେ ପିଲା ଓ ପୁଆ ପିଲା ପିଲିକି ମଣିଷ ତଥାକଥିତ ଭାବରେ ଯେ ଏଜୁକେଟେଡ କରିକି ହବନି। ନାମ ଯଶ ଖ୍ୟାତି ଇତ୍ୟାଦି ନେଇକରି ମଣିଷ ଏ ଫାଙ୍କ ପରିପୂର୍ଣ୍ଣ ହବନି। କିନ୍ତୁ ଆଦର୍ଶଙ୍କ ପ୍ରତି ଅଚ୍ୟୁତ ଅନୁରାଗ ଭିନ୍ନ ବ୍ୟତିରେକେ ଏଇ ମଣିଷର ଫାଙ୍କ କେବଳ ଯେ କେତେବେଳେ ପରିପୂର୍ଣ୍ଣିତ ହବନି। ସେଥିପାଇଁ ମଣିଷ ଦରକାର ଜୀବନ୍ତ ଇଷ୍ଟ ବା ସେ ହଉଛନ୍ତି ଆଦର୍ଶ। ସେ ଚିର ଆକର୍ଷଣକାରୀ, ଭଲ ପାଇବାର ହଉଛି ଭାଲୋବାସାର କାଙ୍ଗାଳ ଏବଂ ମଣିଷର ବନ୍ଧନ ବୃତ୍ତି ପ୍ରବୃତ୍ତିକି ନିରସନ କରିବା ସମସ୍ତ ହଉଛନ୍ତି ମୂଳ କେନ୍ଦ୍ର ବିନ୍ଦୁ। ତେଣୁ ଠାକୁର କହୁଛନ୍ତି, ପୁରୁଷୋତ୍ତମ ସାଧାରଣ ମଣିଷର ଭଳି ଜରା ବ୍ୟାଧି ମରଣଶୀଳ, କିନ୍ତୁ ତା ସତ୍ତ୍ୱ ତାଙ୍କର ସିଏ ହଉଛନ୍ତି ଅବ୍ୟୟ ଅକ୍ଷୟ ସ୍ୱରୂପର ସ୍ମୃତି କେତେବେଳେ ବିସ୍ମୃତ ହୁଏନି। ତେଣୁ ସେ ହଉଛନ୍ତି କ୍ଷର ବା ଅର୍ଥାତ ନାଶଶୀଳ ହେଇ ମଧ୍ୟ କ୍ଷରରୁ ଅତୀତ ଏବଂ ପୁଣି ଅକ୍ଷର ସେ ହେଇକିରି ମଧ୍ୟ, ସେ ଅବ୍ୟକ୍ତ ହେଇକିରି ମଧ୍ୟ ତାଙ୍କୁ ମଣିଷ ବ୍ୟକ୍ତ କରୁଛି। ତେଣୁ ତାଙ୍କୁ ମଣିଷ ଯେ ପର୍ଯ୍ୟନ୍ତ ଗ୍ରହଣ କରି ନ ଚାଲିଛି, ତାହେଲେ କଣ ହବ? ମଣିଷର ଜୀବନଟା ନିୟନ୍ତ୍ରିତ ହବନି। ସେ ଠାକୁର କହୁଛନ୍ତି, ଆଦର୍ଶ ପୁରୁଷୋତ୍ତମ ହଉଛନ୍ତି ସର୍ବଜ୍ଞ, ମାନେ ତାଙ୍କ ସମ୍ମୁଖରେ ଯେକୌଣସି ସମସ୍ୟା ନିବେଦିତ ହଉନା କାହିଁକି, ସବୁ ସମସ୍ୟା ସେ ତାକୁ ନିୟନ୍ତ୍ରିତ କରିକି ଚାଲିବେ। ତେଣୁ କହିବାର କଥା ହଉଛି, ସେଦିନ ଯେତେବେଳେ ଚଣ୍ଡାଶୋକ ଯେ ଆସିଥିଲେ, କଳିଙ୍ଗର ସେଇ ରକ୍ତ ନଦୀ ଗୟା ଯେ ଦୟା ନଦୀ ରକ୍ତାକ୍ତ ହେଇଗଲା ମଣିଷର ସେଇ ରକ୍ତ ଧାରା ଭିତରେ ଦେଇ। କେତେ ଲକ୍ଷ ଲକ୍ଷ ମଣିଷ ହେଲେ ଯେ ଶହୀଦ ହେଲେ। ତାଙ୍କ ଜୀବନ ଭିତରେ କେତେ ପ୍ରକାର ଅତ୍ୟନ୍ତ ଭୟଙ୍କର ଏଇଭଳି ସୃଷ୍ଟି ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଏଇଭଳି ଭାବରେ ବସିଛନ୍ତି, ତାଙ୍କ ମାନସିକ ସ୍ତରରେ ଗୋଟେ ବିରାଟ ଉଦ୍ବେଳନ। ଏବଂ ସେଇ ସମୟରେ ଆସିକିରି ପହଞ୍ଚିଲେ ଯେ ଉପଗୁପ୍ତ, ଯିଏ ହଉଛନ୍ତି ପରମ ପୁରୁଷ ସେଇ ବୁଦ୍ଧ ଦେବ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି ହଉଛି ଯାହାଙ୍କର ବାର୍ତ୍ତା। ତୁମେ ସେଇ ବୁଦ୍ଧଙ୍କର, ସେଇ ପୁରୁଷୋତ୍ତମ ଇଷ୍ଟଙ୍କର ବା ଗୁରୁଙ୍କର ବା ଆଦର୍ଶଙ୍କ ଶରଣାପନ୍ନ ହୁଅ, ତାଙ୍କର ପଥରେ ପଥିକ ହୁଅ, ତାଙ୍କର ପଥକୁ ଅନୁସରଣ କରି ଚାଲ, ତାଙ୍କ ଭାବଧାରା ଜୀବନକୁ ନିୟନ୍ତ୍ରଣ କରି ଚାଲ। ଯେତେବେଳେ ଉପଗୁପ୍ତଙ୍କର ଶାନ୍ତ ସୌମ୍ୟ ମୂର୍ତ୍ତି ଦେଖିକିରି ସେଦିନ ଅତ୍ୟନ୍ତ ବହୁ ଭାବରେ ଇନ୍ସପାୟାର୍ଡ ହେଇଥିଲେ, ତାଙ୍କ ଯାଜନରେ ଯାଜିତ ହେଇଯାଇଥିଲେ, ଗୁଣ ସେଇ ସମର୍ପଣ କରିଥିଲେ ଜୀବନକୁ, ଆଦର୍ଶ କୈନ୍ଦ୍ରିକ ଜୀବନ ଯାପନ କରିଥିଲେ। ସେଦିନ ଦିନେ ଏଇଭଳି ଭାବରେ ଦିନେ ଯାଉଛନ୍ତି ଗୋଟେ ଛଦ୍ମବେଶ ନେଇକିରି, ଯାଉ ଯାଉ ସେ ସେଇଭଳି ବ୍ୟବସ୍ଥା କରିଛନ୍ତି, କୌଣସି ଗୋଟିଏ ଲୋକ ଯେପରି ବୁଭୁକ୍ଷୁ ନ ହଉ, ଯେତେବେଳେ ସେ କ୍ଷୁଧାରେ ତାର ମୃତ୍ୟୁବରଣ ନ ହଉ, ଏଇଭଳି ଗୋଟେ ଅନ୍ନ ଛତ୍ର ଗ୍ରହଣ କରିଛନ୍ତି ସକାଳ ଭୋର ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ଏଇଭଳି ଦେଖିଲେ ସୂର୍ଯ୍ୟାସ୍ତ ଅତିକ୍ରାନ୍ତ ହେଇଛି, ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ ବୃଦ୍ଧ ଯେ ତାର ଅତ୍ୟନ୍ତ ଜୀବନ ଯେ ଯିବା ଯିବା ଉପରେ ସେ ଆସିକିରି ଯେତେବେଳେ ମାଗୁଛି, ସମସ୍ତେ କହିଛନ୍ତି କଣ କରିବୁ, ସମ୍ରାଟଙ୍କର ଆଦେଶ, ଆପଣଙ୍କୁ କୌଣସି ମତେ ଖାଦ୍ୟ ଦେବୁନି। ଏଇ ସମୟରେ ଆସିକିରି ଜଣେ ଛଦ୍ମବେଶୀ ବୃଦ୍ଧ ଆଉ ଜଣେ କହୁଛନ୍ତି, ଦିଅନ୍ତୁ, ଅକାଳେ ନିୟମ ନାସ୍ତି, ଆମେ ବରଂ ପ୍ରାର୍ଥନା କରିବା ସେ ସମ୍ରାଟଙ୍କ ପାଖରେ, ସେ ତ ମରିଯିବେ ଯଦି ଖାଦ୍ୟ ନ ପାଆନ୍ତି, ତାଙ୍କ ଜୀବନ ବାୟୁ ତ ପ୍ରଦୀପ ଲିଭିଯିବ, ତାଙ୍କୁ କିଛି ଖାଦ୍ୟ ଦିଅ। ଖାଦ୍ୟ ଦେଲେ ସେଇ ବୃଦ୍ଧ ସେଇ ପ୍ରଥମ ବୃଦ୍ଧଙ୍କୁ ଧରି କିଛି ବାସ ଆସିଲା ପରେ କେତେ ଲୋକ ତାଙ୍କୁ ପ୍ରଣାମ କଲେ। ସେ ବୁଝାଗଲା ସେ ହଉଛନ୍ତି ସେ ସମ୍ରାଟ ଅଶୋକ, ଯାହାଙ୍କର ଯେ ହିଂସା, ଯାହାଙ୍କ ଭିତରେ ସେଇ ଯେ କ୍ରୂରତା, ଯାହାଙ୍କ ଭିତରେ ଅମାନବିକତାର କଳା ବାଦଲ ଗୋଟିଏ ମୁହୂର୍ତ୍ତରେ ସମଗ୍ର ସେ ଦୟା ନଦୀକି ରକ୍ତାକ୍ତ କରିଥିଲା ଉତ୍କଳର ଏକ ବିରାଟ ହିସାବରେ, ଅଦ୍ୱିତୀୟ ଯୋଦ୍ଧା ହିସାବରେ। କିନ୍ତୁ ଯୋଉ ମୁହୂର୍ତ୍ତରେ ସେ ଆଦର୍ଶ ଶରଣାପନ୍ନ ହେଲେ, ଆଦର୍ଶଙ୍କୁ ଜୀବନ କିଳ କେନ୍ଦ୍ର କରେ, ତାଙ୍କ ଦୃଷ୍ଟିରେ ଦୁନିଆକୁ ଦେଖିଲେ, ତାଙ୍କ ଦୃଷ୍ଟିରେ ମଣିଷକୁ ଦେଖିଲେ, ସେତେବେଳେ କଣ ହେଲା? ତାଙ୍କ ଭିତରେ ଦୟା ଭାବରେ ଉଦ୍ରେକ ହେଲା ଏବଂ ସେ ନିଜକୁ ପରିବର୍ତ୍ତନ କରିକିରି ଏ ଯେ ଏଇ ଗୋଟେ ବୁଭୁକ୍ଷୁ, ଗୋଟେ ଅତ୍ୟନ୍ତ ପତିତ ମଥିତ ବ୍ୟକ୍ତିକୁ ସେବା କରି ଚାଲିଲେ। ତେଣୁ ସେଇ ହଉଛନ୍ତି ଆଦର୍ଶ, ଯେ ଆଦର୍ଶଙ୍କ ଭିତରେ ଦେଖିକି ମଣିଷ ହଉଛନ୍ତି ideal is he who knows that technique how to deal I. I ମାନେ ମୁଁ ମୋର ଯୋଉ ଅହଙ୍କାର ଅଛି ବା ମମତ୍ୱ ଅଛି, ତାକୁ ନିୟନ୍ତ୍ରଣ କରିବ। ସେଇଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ସିମ୍ବଲ ହଉଛି କ୍ରସ୍ I, ତୁମର ସେଇ ଅହଙ୍କାରଟାକୁ ତମେ ତାକୁ ଯେ ନିବାରିତ କର। ଏବଂ ସେ କେତେବେଳେ ହବ, ଦୂରୀଭୂତ ହବ, କ୍ରୁସିଫାଇ ହବ?
ନା ସେତେବେଳେ ଯେତେବେଳେ ସେ ଜୀବନ୍ତ ଆଦର୍ଶଙ୍କ ପ୍ରତି ମଣିଷ ଅନୁସରଣ କରି ଚାଲିବ। ସେଦିନ ଗୋଟେ ସୁନ୍ଦର କଥା ଡକ୍ଟର ରେବତୀ ମୋହନ ବିଶ୍ୱାସ ଲେଖିଥିଲେ କେତେ ବର୍ଷ ତଳେ, ଆପଣମାନେ ଜାଣିଥିଲେ। କହିଲେ ଏଇ ଗୋଟିଏ ଧର୍ମ ସଭାରେ ମୁଁ ଯାଇଥିଲି ସେଠିକି ସ୍ପିକର ହେଇକିରି, ଆଉ ସେଠିକି ତତ୍କାଳୀନ ଜଣେ ବିଶିଷ୍ଟ ନାମଜେଦା କଲେକ୍ଟର ଜଣେ ଆସିଥିଲେ ଏବଂ ସେ ମୋର ଏଇ କଥା ସବୁ ଶୁଣିକିରି ମତେ ଦିନେ ଇନଭାଇଟ କଲେ ତାଙ୍କ ଘରକୁ। ମୁଁ ଗଲି, 3 ଦିନ ରହିଲି। He was such a busy officer. ସେ ଏତେ ବଡ ଆଇଏଏସ୍ ଟପର ହେଇକିରି ଏମିତି କଲେକ୍ଟର ହେଇଛନ୍ତି, ତାଙ୍କର ସମସ୍ତ ସମାଧାନ ସୂତ୍ର ପାଇଁ ପଦସ୍ଥ ବ୍ୟକ୍ତି ସମସ୍ତେ କଣ କରନ୍ତି, ବଡ ବଡ ମିନିଷ୍ଟର ମାନେ ତାଙ୍କୁ ପରାମର୍ଶ ନିଅନ୍ତି। ଏବଂ ସେ ଅତ୍ୟନ୍ତ ଯେ ବିଫୋର ଟାଇମ ଅଫିସର 10ଟା ଆଗରୁ ଅଫିସ ଯାଆନ୍ତି, ରାତି 10ଟା ପରେ ଫେରନ୍ତି ଏବଂ ତାଙ୍କୁ ସମସ୍ତେ ଗଲା ମାନେ ସାଲ୍ୟୁଟ କରନ୍ତି। ଏମିତି 2 ଦିନ ପରେ ତୃତୀୟ ଦିନ ହେଲା ଅତିକ୍ରାନ୍ତ, ଆଉ ତାଙ୍କର ସମୟ ନାହିଁ, ଲଜ୍ଜିତ ହେଲେ, କାରଣ ମୁଁ ତାଙ୍କୁ କଥା ଦେଇଥିଲି, ଠାକୁରଙ୍କ କଥା ଅଛି, କୌଣସି ରୀତିକି ହୁଏତ 3 ଦିନ କାହା ଘରେ ଆତିଥ୍ୟ ଅଧିକ ଗ୍ରହଣ କରିପାରିବନି, ମୁଁ ତ ଚାଲିଯିବି। ତେଣୁ ସେ ନିଜେ ଆସିକରି କ୍ଳାନ୍ତ ଶ୍ରାନ୍ତ ହେଇକରି ମୋ ପାଖରେ ବସିଲେ। ମତେ କହିଲା, ଆଜ୍ଞା କୁହନ୍ତୁ, ଆପଣଙ୍କ ସାଙ୍ଗରେ ମୋର ଆଉ ସମୟ ମୋ ପାଖରେ ନାହିଁ। ତେଣୁ ଯାହା ହଉ ଏଇ ଅବକାଶରେ ମୁଁ ଯେତେବେଳେ ଭାରାକ୍ରାନ୍ତ ହେଲି, ସେତେବେଳେ କହୁଛନ୍ତି, ଶୁଣିବେ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁନି, ଆପଣ ଏଇ 3 ଦିନ ରହଣି ଭିତରେ ଗତ ରାତ୍ରିର ଗୋଟେ ଘଟଣା ଜଷ୍ଟ ମୁଁ ଆପଣଙ୍କୁ ରିମେମୋରାଇଜ କରୁଛି, ଆପଣଙ୍କୁ ଆଉ ଥରେ ମନେ ପକେଇ ଦଉଛି। ଆପଣ ସେଦିନ ମୁଁ ଦେଖିଛି ଅତ୍ୟନ୍ତ ବହୁତ ଶୀଘ୍ର ଅଫିସ ଗଲେ, ରାତି 10ଟା ପାଖାପାଖି ଯେତେବେଳେ ଘରକୁ ଆସିଲେ, ଆପଣଙ୍କ ଦେହରେ ଅଛି କୋଟ, ଆଖିରେ ଅଛି ଚଷମା, ହାତରେ ଅଛି ଆପଣଙ୍କର ଆଟାଚି, ପାଦରେ ଅଛି ବୁଟ। ଆପଣ ଯେତେବେଳେ ଆପଣଙ୍କର ଫାଷ୍ଟ ଗାଡିଟାକୁ, ଏୟାର କଣ୍ଡିସନ ଗାଡିଟାକୁ ତଳେ ରଖିକିରି ତଳ ମହଲାରେ ଉପରକୁ ଆସୁଛନ୍ତି, ସେତେବେଳେ ଦେଖୁଛନ୍ତି ଆପଣଙ୍କ ସହଧର୍ମିଣୀ ଅର୍ଦ୍ଧନଗ୍ନ ପୋଷାକରେ ସଜ୍ଜିତ ହେଇ, ମୁହଁରେ ଲିପଷ୍ଟିକ, ପାଦରେ ମୁନିଆ ଜୋତା, ଏଇଭଳି ଯେ ଅର୍ଦ୍ଧନଗ୍ନ ପୋଷାକ, ଏଇଭଳି ତାକୁ ନେଇକରି ହାଲୋ ଡାର୍ଲିଂ ବାଏ ବାଏ କରିକି ଚାଲିଗଲା। ସେ ଭାବିଲାନି ମୋର ସ୍ୱାମୀ କି କୁଆଡେ, ମୁଁ କୁଆଡେ ଯିବି, କଣ କରିବି, ପଦେ କହିବି। ଏଇ କରିକି ଯେତେବେଳେ ତଳକୁ ସେ ଓହ୍ଲେଇକିରି ଯାଇକି ଆଉ ଗୋଟେ ଗାଡିରେ ବସି ଚାଲିଗଲା, ଆପଣ ଚିନ୍ତା କରିଛନ୍ତି, ଏଇ ଯୋଉ ମୋ ସହଧର୍ମିଣୀ, ନିଜ ସତ୍ତାର ପ୍ରତୀକ ପୁରୁଷ ସେଇ ତ ନାରୀର ସ୍ୱାମୀ, ତାରି ଜୀବନ ସାଥୀ ନାରୀ ଧର୍ମ ଅନୁଗାମୀ, ସହଧର୍ମିଣୀ ସହମର୍ମିଣୀ ସହକର୍ମିଣୀ ହିସାବରେ ମୁଁ ଆଜି ମୁଁ ଯେ ଆସିଛି, ସେ ମତେ ପଦ ତାରି କଥା ଚିନ୍ତା କରି କରୁ ଚାକର ଯେତେବେଳେ ପାଣି ଗ୍ଲାସଟା ଥୋଇଛି, ଆପଣ ସେ ଆରାମ ଚେୟାରରେ ବସିକି ଶୋଇଛନ୍ତି, ରାତି ପାଇଯାଇଛି। ଏବଂ ରାତି ପାଇଲା ପରେ ଦେଖୁଛନ୍ତି ସେଇ ଅତ୍ୟନ୍ତ ଅର୍ଦ୍ଧ ପାଗଳିନୀ ଭଳି ଏଇଭଳି ଅସଂଯତ ଅବସ୍ଥାରେ ଆପଣ ସହଧର୍ମିଣୀ ଆସି ସେଇ ଯେ ବେଡରୁମରେ ଶୋଇଛି। ସେ ଆପଣଙ୍କର ସେଇ ଚିନ୍ତା କଲେ, ଆପଣ ସେ ଯୋଉ ଚିନ୍ତା କଲେ, ଯୋଉ ଦଶ ଦିଗ ଅଗ୍ନି ଯେ ଦେବତାଙ୍କୁ ସାକ୍ଷୀ ରଖିକରି ଗୋଟେ ଝିଅଟାକୁ ମୁଁ ଆଣିଥିଲି ହାତ ଧରିକିରି ବଧୂ ହିସାବରେ, ସେ ମତେ ବହନ କରିବ ଇତ୍ୟାଦି ଇତ୍ୟାଦି କଥା, ଯାହା ହଉ ସିଏ ମୋର ଗୋଟେ ମତାମତ ନେଲାନି। ଆପଣ ଚିନ୍ତା କରନ୍ତୁ, ଏଇଥିରେ କଣ ଆପଣ ସେଦିନ ଗୋଟେ ଭାରାକ୍ରାନ୍ତ ଏତେ ବଡ ଆଇଏଏସ୍ ଅଫିସର, ଏତେ ବଡ ପଦସ୍ଥ ବ୍ୟକ୍ତିଙ୍କର ଅହଙ୍କାର ଭିତରେ କଣ ଅନ୍ତର ଭିତରେ ଦାଉ ଦୁଃଖ ଦହନ ଦାବାନଳ କଣ ଦାଉ ଦାଉ ହେଇ ଜଳେନି? ଆପଣ ତାହେଲେ କୁହନ୍ତୁ, ଆପଣଙ୍କ ଜୀବନର what is the value? You may be an IAS officer, ଆପଣଙ୍କ ଆଇଏଏସ୍ ଭିତରେ ବହୁ ଲୋକଙ୍କୁ you know that technique how to administrate your subordinate official, ବହୁତ ଲୋକଙ୍କୁ ଜାଣିଛନ୍ତି, but you don't know that technique how to deal your wife, your family, how to get peace in your life. ଆଉ ଆଇଡିଆଲ is ହି, ସେ ହଉଛନ୍ତି ଆଦର୍ଶ, who know that technique how to deal I, ମୁଁ କିଏ, ମୋର କର୍ତ୍ତବ୍ୟ କଣ, ମୋର ଦାମ୍ପତ୍ୟ ଜୀବନର କର୍ତ୍ତବ୍ୟ କଣ, ଏଇ ସବୁ ଘଟଣାବଳୀକି ସେ ସୂଚେଇ ଦେବା ପାଇଁ ଆଜି ଆଦର୍ଶ ରୂପରେ ଆସିଛନ୍ତି, ଯେ ଯାହାଙ୍କୁ ଦେଖି ମଣିଷ ଶିଖିବ, ଅନୁଶୀଳନ କରି ଦେଖିବ। ଆଉ ସେଦିନ ସେଇ ଏତେ ବଡ ବିଶିଷ୍ଟ ଆଇଏଏସ୍ ଅଫିସରଙ୍କ ଆଖିରୁ ଥପ ଥପ ଲୁହ ଗଡ଼ି ପଡ଼ିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦୀକ୍ଷା ଗ୍ରହଣ କରିଥିଲେ, ତାଙ୍କ ଦାମ୍ପତ୍ୟ ଜୀବନ ମହିମା ମଣ୍ଡିତ। କହିବାର କଥା ହଉଛି, ଏଇ ହଉଛନ୍ତି ଆଦର୍ଶ। ଆଦର୍ଶ ବ୍ୟତିରେକେ, ଆଦର୍ଶଙ୍କ ବ୍ୟତିରେକେ, ଇଷ୍ଟ ବ୍ୟତିରେକେ ଏ ଜୀବନ କେତେବେଳେ ଦାନା ବାନ୍ଧି ଉଠିବନି। ତେଣୁ ସେଇଥିପାଇଁ କହୁଛି, ଆଦର୍ଶ ଏତେ ତାଳ ରଖେ ଯେ ବୁଦ୍ଧି ବିଚାର ଧରେ, ସତ୍ ବିଚାରକ ଶ୍ରେଷ୍ଠ ପୂଜକ ମାନେର ମୁକୁଟ ପରେ। କହୁଛନ୍ତି ଆଦର୍ଶ ଯେ ତାଳ ରଖେ ଯେ ବୁଦ୍ଧି ବିଚାର ଧରେ, ତାଙ୍କୁ ଧରିକିରି, ତାଙ୍କୁ ଅନୁଶୀଳନ କରିକିରି, ତାଙ୍କ ସହିତ ତାଳ ମିଳେଇକିରି ଯିଏ ମଣିଷ ଜୀବନ ପଥରେ ଚାଲେ, ସିଏ ହଉଛି ସତ୍ ବିଚାରକ, ଶ୍ରେଷ୍ଠ ପୂଜକ ଏବଂ ତାର ଭିତରେ ତାର ସମସ୍ତ ମାନର ମର୍ଯ୍ୟାଦା ସମ୍ଭ୍ରମ ତା ଭିତରେ ଜାଗ୍ରତ ହେଇ ଚଳିବ। ତେଣୁ ସେଇଥିପାଇଁ ଆଜି ଠାକୁର ଆଜି ଆସିଛନ୍ତି, ମଣିଷ ଯଦି ଯେ ଇଷ୍ଟତନ୍ତ୍ରୀ ନହେଲେ ବା ଆଦର୍ଶ କୈନ୍ଦ୍ରିକ ନହେଲେ, ବୃତ୍ତିତନ୍ତ୍ରୀ ହେଲେ ତା ଜୀବନଟା ଜାହାନ୍ନାମ ପଥରେ ଚାଲିବ। ସେଇଥିପାଇଁ ଠାକୁର ଆଜି କହୁଛନ୍ତି ଯେ ମଣିଷ ଜୀବନର ସବୁ ଆଦର୍ଶ ନାହିଁ ଲୋକମତ, କାଲ କବଲେର ପେଛଲ ପଥ। ଆଦର୍ଶ ପଥରେ ଯଦି ପଥିକ ନ ହବ, ତା ଜୀବନଟା ପିଛିଳ ହବ। ଆଦର୍ଶହୀନ ଅବିବେକୀ ବହୁ ଗୁଣରେ হয় ସେ ମେକି, ବହୁ ଗୁଣ ଥାଇକିରି ମଧ୍ୟ ତା ଜୀବନ ବିପର୍ଯ୍ୟସ୍ତ ହବ। ଯେମିତି ଆଉ ସେ ହଉ ସତିକାର ଆଦର୍ଶ ତିନି ସଦ୍ଗୁରୁ ତିନି ବେଫାସ ଲୋକେ ବିପଦ ଦେଖେ ବାସ୍ତବେ ନାଚିନି। ତେଣୁ ସେଇ ପରମ ପୁରୁଷ ଆଜି ଆସିଛନ୍ତି ଇଷ୍ଟ ପ୍ରେସ୍ତ ପ୍ରିୟ ପରମ ରୂପରେ। ତାଙ୍କର ଜୀବନର ସେଇ ସମସ୍ତ ଧାରା ହଉଛି ସେ ଆଦର୍ଶ, ଅର୍ଥାତ୍ ଯାହାଙ୍କର ମୂର୍ତ୍ତିମନ୍ତ ଜୀବନର ପରିଚର୍ଯ୍ୟା, ଏ ଯାହା ଯାହା ନେଇକରି ସେ ମଣିଷ ଆଜି ଆସିଛି, ଯାହା ତା ଜୀବନର କାମନା, ଯାହା ଜୀବନର ବାସନା, ସେଇ ଜୀବନକୁ ସେ ନିୟନ୍ତ୍ରିତ କରିବେ, ସୁନ୍ଦର କରିବେ, ପରିମାର୍ଜିତ କରିବେ ଏବଂ ପରିବର୍ଦ୍ଧିତ ବିକଶିତ କରିକି ଚାଲିବେ। ତେଣୁ ଠାକୁର ସେଦିନ କହୁଛନ୍ତି, ଆଜି ଆଦର୍ଶ, ଆଜି ଦେଶ ବିଧ୍ୱସ୍ତ, ଦେଶ ବିଧ୍ୱସ୍ତ ହବା ପଥରେ।
ମଣିଷର କିନ୍ତୁ ସେଇଭଳି ଆଦର୍ଶ ନାହାନ୍ତି। ଏବଂ ସେ ଆଦର୍ଶ ଯଦି ମଣିଷ ଚାହିଁବ, ପ୍ରଥମେ ଆଦର୍ଶ ପ୍ରଥମ ହଉଛନ୍ତି, ତାପରେ ହଉଛନ୍ତି ମୁଁ, ତାପରେ ହଉଛି ଦେଶ। ଏବଂ ଏ ଆଦର୍ଶ ଯଦି ଯେ ମଣିଷ ସେଇ ଭାବରେ ଅନୁରାଗରେ ଅନୁଶୀଳନ କରିକି ଚାଲେ, ମଣିଷ ବୃତ୍ତି ଭିତର ଦେଇ ଚାଲି ଚାଲି ପ୍ରତି କ୍ଷେତ୍ରରେ ସେ ଠକିଥାଏ, ଜଗତକୁ ଧକ୍କା ଦିଏ। କିନ୍ତୁ ଇଷ୍ଟଙ୍କ ପଥରେ ବା ଆଦର୍ଶଙ୍କ ପଥରେ ମଣିଷ ଯଦି ଚାଲେ, ତା ଜୀବନର ସାମଞ୍ଜସ୍ୟପୂର୍ଣ୍ଣ ହୁଏ। ସିଧା ସେ କଥାକୁ ବୁଝିପାରେ, ତା ସ୍ତ୍ରୀକୁ ବୁଝିବାକୁ ସକ୍ଷମ ହୁଏ, ତାର ପରିବେଶକୁ ବୁଝିବାକୁ ସକ୍ଷମ ହୁଏ, ତା ସହକର୍ମୀକୁ ବୁଝିବାକୁ ସକ୍ଷମ ହୁଏ। ତେଣୁ ସେଇଥିପାଇଁ ମଣିଷର ଯେ ସବୁଠୁ ବଡ ଉଦ୍ଦେଶ୍ୟ ହଉଛି ଯେ ଆଦର୍ଶ କୈନ୍ଦ୍ରିକ ଜୀବନ ମଣିଷ ଜୀବନ ପାଖ ଦରକାର। ଠାକୁର ସେଦିନ କହୁଛନ୍ତି, ଆଦର୍ଶଙ୍କୁ ପ୍ରତିଷ୍ଠା ଦିଗକୁ ଇଣ୍ଟରେଷ୍ଟ ହେଇ ଆସିଲେ ସେତେବେଳେ ଦୁଇ ଜଣ ଦେଖା ହେଲେ ହିଁ କଥା ଉଠିବ, କିପରି ଭାବରେ ଆମେ ସଙ୍ଗତି ଆସିଯାଏ, କେଉଁଠାରେ କଣ କରାଯାଇପାରେ। କୌଣସି ବୃତ୍ତିକୁ ସେତେବେଳେ ପ୍ରୋମିନେଣ୍ଟ ହୋଇ ଉଠିପାରେ ନା। ଏପରି ନୁହେଁ ଯେ ପ୍ରବୃତ୍ତି ନାହିଁ, ପ୍ରବୃତ୍ତି ଅଛି, ତା ପୂର୍ଣ୍ଣ ମାତ୍ରାରେ ଥାଏ। କିନ୍ତୁ ଆପଣ ଯେ ମଣିଷ ତାର ଅଧୀନ ହୁଏନି, ଯିଏ ପ୍ରିନ୍ସିପଲ ସହିତ ବା ସେ ପ୍ରିନ୍ସିପାଲଙ୍କ ସହିତ ବା ଇଷ୍ଟଙ୍କ ସହିତ ଯୁକ୍ତ ହୁଏ, ତାର ପ୍ରିନ୍ସିପଲ ଏବଂ ପର୍ପସ, ଆଦର୍ଶ ଏବଂ ଉଦ୍ଦେଶ୍ୟକୁ ସେ ଫୁଲଫିଲ କରିବା ପାଇଁ ନାନା ଭାବରେ ତାକୁ ସାହାଯ୍ୟ କରି ଚାଲେ। ତେଣୁ ଗୋଟିଏ ବଡ କଥା ହଉଛି, ଗୋଟିଏ ବଡ ଚୁମ୍ବକର ସମ୍ମୁଖରେ ଯଦି ଆଉ ଗୋଟିଏ ଛୋଟ ଚୁମ୍ବକ ଥାଏ, ଦୂରରେ ଗୋଟିଏ ନିଡିଲ ଥାଏ, ନିଡିଲ ସହଜରେ ବଡ ମ୍ୟାଗ୍ନେଟରେ ଲାଗିପାରେ ନାହିଁ। ଛୋଟ ମୋଟ ବୃତ୍ତି ମଧ୍ୟ ଇଷ୍ଟଙ୍କ ପଥରେ ଏପରି ବାଧା ଜନ୍ମାଏ। ତେଣୁ ସେଇଥିପାଇଁ ଏଇ ଛୋଟ ମୋଟ ବୃତ୍ତି ପ୍ରବୃତ୍ତି ଗୁଡିକୁ ନିୟନ୍ତ୍ରଣ କରିବାକୁ ହେଲେ ମଣିଷ ପ୍ରଥମେ first to be added to the Lord ideal, ଆଦର୍ଶଙ୍କ ସାଙ୍ଗରେ ଯୁକ୍ତ ହବ। ତାଙ୍କୁ ମଣିଷ ଯେ ତାଙ୍କୁ ଯଦି ନିୟନ୍ତ୍ରଣ କରିକି ଚାଲେ, ତାହେଲେ କଣ ହବ? ମୋର ଯେ ମାନବିକତାର ହେଲେ ମୋର କର୍ତ୍ତବ୍ୟ ବୋଧ କେମିତି? ଆଜି ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବି, ଧନୀ ନିର୍ଧନୀ, ଯଦି ଛୋଟ ବଡ। ସେଇ ଯୋଉ ଯଦି ମଣିଷ ରାଜନୈତିକ ପଥରେ ଚାଲେ, ସେ ଦେଶକୁ ସୁଶାସନ ଦେବାକୁ ଚାହେଁ, ସେ କଣ ହବ ଯେ ତାକୁ ସେତେବେଳେ ସେ କଣ ହବ, ନୀଚ ବଡ ସାନ ଯିଏ ଯାହା ହଉ, ଯୋଉ କଥା ଠାକୁର କହିଲେ ଆଦର୍ଶଙ୍କ ସାଙ୍ଗେ ଆପ୍ରାଣ ଯିଏ ପ୍ରାଣ, ସେ ଯେତେ ନୀଚ ହେଉ ଯେତେ ହୀନ ହେଉ, ଉନ୍ନତିର ଆଲୋକ ଯେ ତାହାକୁ କଦାପି ବଞ୍ଚିତ କରିପାରିବ ନାହିଁ। ତେଣୁ ସେଇଥିପାଇଁ ଆଦର୍ଶ ଯାହାର ଅତୁଟ, ସେବା ଓ ସମ୍ବର୍ଦ୍ଧନା ଯାହାର ସ୍ୱଭାବ, ବାକ୍ୟ ବ୍ୟବହାର କର୍ମରେ ପାରିପାର୍ଶ୍ୱିକ ଯାହାର ଶ୍ରଦ୍ଧାରେ ଆପ୍ରାଣ ନତଜାନୁ, ସ୍ୱାଧୀନତା ଯେ ତାର ସହଧର୍ମିଣୀ, ସେଥିରେ ଆଉ ସନ୍ଦେହ ନାହିଁ। ତେଣୁ ସେ ସୁକୁ ବୁଝିବ, ନିଜକୁ ବୁଝିବ, ମଣିଷର ସୁଖ ଦୁଃଖକୁ ବୁଝିବ। ପ୍ରଥମ କଥା ହଉଛି ଯେ ନିଜକୁ ସେ ବୁଝିବାକୁ ସକ୍ଷମ। ନିଜକୁ ବୁଝିବା ପାଇଁ ମଣିଷର ଆଦର୍ଶ ଦରକାର। ଆଦର୍ଶ ଯାହାର ନାହିଁ, ଆଦେଶ ଯାହାକୁ ଅପମାନିତ କରେ, ଦେଶ ତାର ନର୍କରେ। କହୁଛନ୍ତି ଆଦର୍ଶ ଯାହାର ନାହିଁ ଆଉ ଆଦେଶ ଯାହାକୁ ଅପମାନିତ କରେ। ଆଦର୍ଶ ନଥିଲା ମାନେ ତାକୁ ଯଦି କିଏ ଉପଦେଶ ଦବ, କଣ କରିବ ସେ? ତା ଭିତରେ ସେ ଅହଙ୍କାର ପ୍ରମାଣିତ ହେଇକି ସେ ତାକୁ ଅପମାନିତ ବୋଧ କରିବ। ଆଉ ସିଏ ଯଦି ଶାସକ ହବ, ସେ କଣ ହବ? ଦେଶ ତାର ଜାହାନ୍ନାମ ପଥକୁ ଚାଲିଯିବ। ତେଣୁ ମଣିଷ ପାଖରେ ଦରକାର ହଉଛି କଣ ନା ସେ ଆଦର୍ଶ, ଆଦର୍ଶ କୈନ୍ଦ୍ରିକ ଜୀବନ। ତେଣୁ ମଣିଷ ହଉଛି ଯେ ମଣିଷର ଯଦି ପ୍ରକୃତରେ, ଠାକୁର କହୁଛନ୍ତି, ମଣିଷର ଯଦି ପ୍ରକୃତରେ ସେ ଆଦର୍ଶଙ୍କ ପ୍ରତି ଟାଣ ଯେ ଯଦି ଥାଏ, ସେ ତ ଗୋଟେ ମାନେ କଣ ତା ଭିତରେ ବିରାଟ ଏକ ଶକ୍ତି ହବ। ଠାକୁର କହୁଛନ୍ତି, ହଁ, ଇଷ୍ଟଙ୍କ ପ୍ରତି ବା ଆଦର୍ଶଙ୍କ ପ୍ରତି ଯଦି ପ୍ରକୃତରେ ରିଅଲ ଟାଣ ହେଲା, ସେଇଭଳି ପ୍ରକୃତ ଭଲ ପାଇବା ତାଙ୍କ ପାଖରେ ଆସିଲା, ଏଇଟା ତା ପାରିପାର୍ଶ୍ୱିକ ଭିତରେ ସଂକ୍ରମିତ ହବ, ନ ହେଇକି ରହିପାରିବନି। ସେ ନର୍ମାଲି ଗୋଟେ ଲଭିଂ ସ୍ୱଭାବର ହବ। ଆଦର୍ଶଙ୍କର ସ୍ୱଭାବ ହେଲା ସେ ଅପରକୁ ଭଲ ପାଇବେ, ତାଙ୍କ ପ୍ରୀତି ଗୋଟେ ଭାବ, ଭଲ ପାଇବା ଗୋଟେ ଭାବ, ଅନ୍ୟକୁ ଅପରକୁ ନ ଭାବିବା, ସମସ୍ତଙ୍କୁ ଆପଣାର କରି ତରିବା ଭାବ। ଏଇ ଯୋଉ ଭାବ ଭାବନା ଆଜି ବହୁ ଭାବରେ ମଣିଷ ଦେଖିଛି, କଣ ହେଇଛି ନା ସେଇ ଇଷ୍ଟଙ୍କ ଭିତରେ ଦେଇ ବା ଆମେ ଠାକୁରଙ୍କ ଜୀବନାଦର୍ଶ ଭିତରେ ଦେଖିଛେ। ଠାକୁର କହିଲେ ଏଇ ଭାବଟା ମଣିଷ ଯଦି ଆଦର୍ଶ କୈନ୍ଦ୍ରିକ ହେଇ ତାଙ୍କ ପଥରେ ରିଅଲ ବା ଖାଣ୍ଟି ଟାଣ ହେଇକରି ଚାଲେ, ଏପରି ସମୟ ହବ ସେ ଇଷ୍ଟ ଏବଂ ପାରିପାର୍ଶ୍ୱିକଙ୍କର ପ୍ରତି ତାର ସ୍ୱତଃସ୍ଫୂର୍ତ୍ତ ଶ୍ରଦ୍ଧା ଦେଖି ପାରିପାର୍ଶ୍ୱିକ ଭିତରେ ତା ପ୍ରତି ଗୋଟେ ପ୍ରୀତି, ସଙ୍ଗତି, ଶ୍ରଦ୍ଧା ଗଢି ଉଠିବ। ତେଣୁ ବଞ୍ଚିବା ବଢିବାରେ ଆଦର୍ଶ ପାଇଁ, ଆଦର୍ଶ ହଉଛନ୍ତି ଇଷ୍ଟ। ବଞ୍ଚିବା ବଢିବା ଯେ କୋଉ ଭାବରେ କେମିତି ହେଇପାରିବ, ସେ ହଉଛି ଆଦର୍ଶ ବୁଝିବ। ଜଣେ କହୁଛନ୍ତି, ଜଣେ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ, ବହୁତ ଟଙ୍କା ପଇସା ଅଛି, ସବୁ ଅଛି, ସେ ଆଦର୍ଶ କଣ ଦରକାର? ଠାକୁର ସେଠି କହୁଛନ୍ତି, ସେ ବଡ ଯେତେ ବଡ ହେଲେ ମଧ୍ୟ ତା ପାଖରେ ବଣ୍ଡଲ୍ସ ଅଫ କମ୍ପ୍ଲେକ୍ସ, ପ୍ରବୃତ୍ତିର ପୁଟୁଳି ତା ପାଖରେ ଅଛି। ଆଉ ଏ ପ୍ରବୃତ୍ତି ନେଇକରି ସେ ଯଦି ନିୟୋଜିତ ହୁଏ, ଆଜି ଯଦି ତାର ସହକର୍ମୀ କି ଖୁବ ବ୍ୟବହାର କଲାନି, କାଲି ତାର ଯେ ୱାର୍କର ମାନଙ୍କୁ ଖରାପ ବ୍ୟବହାର ଦେଖିକି ଚାଲିଲାଣି ବା ସେଇଭଳି ପରିବେଶ ପ୍ରତି ହେଲାଣି ତାର ଯେ ଏଇଭଳି ଭାବରେ। କିନ୍ତୁ ଯିଏ ୱେଲ ଆଡଜଷ୍ଟେଡ ଇଣ୍ଟିଗ୍ରେଟେଡ କ୍ୟାରେକ୍ଟର ହବ, ତାହେଲେ କଣ ହବ? ସିଏ ତା ଭିତରେ ଦେଖିକି ଭଲ ମନ୍ଦ ଚିନ୍ତା କରିକି ବିଧ୍ୱସ୍ତ ହବାର ସେଇ ଭାବ ସୃଷ୍ଟି ହବନି। ତେଣୁ ମଣିଷର ପ୍ରଥମ ଦରକାର ସେଇ ଯେତେ ବଡ ଯିଏ ହଉ କାହିଁକି ନା ଆଇଡିଆଲ ସେଣ୍ଟ୍ରିକ ଲାଇଫ। ହୁଅ ତୁମେ ଯେତେ ବଡ ପୁରୁଷ ମହାନ, ପାର ତୁମେ ଯେତେକର ଯେ ଶାସ୍ତ୍ରର ସନ୍ଧାନ ସଦ୍ଗୁରୁଙ୍କ ପ୍ରତି ନିଷ୍ଠା ଯଦି ନ ରହେ, ଯେତେ ପଢ ଯେତେ ଶିଖ କିଛି କିଛି ନୁହେଁ। ତେଣୁ ସେଇଥିପାଇଁ ସେ ଯେତେ ବଡ ଇଣ୍ଡଷ୍ଟ୍ରିଆଲିଟି ଯାହା ହଉ ନା କାହିଁକି, ସିଏ ଯଦି ଆଇଡିଆଲ ସେଣ୍ଟର ଆଇଡିଆଲ ସହିତ ଯୁକ୍ତ ହେଇକରି ତଦନୁ ଭାବରେ ଚାଲିବ, ତାର ଯୋଉ ଲୋକପ୍ରିୟତା, ତାର ଯୋଉ ଶାସନ କ୍ଷମତା, ତାର ଯୋଉ ପ୍ରଡକ୍ଟିଭ କାପାସିଟି ବା ତାର ରିଲେସନ ୱିଥ the environment ବା ତାର ସମସ୍ତ ସେଇ ଷ୍ଟାଣ୍ଡାର୍ଡ ଅଫ ଲିଭିଂ, ଏଇ ସବୁ ଗୋଟା ବିବର୍ଦ୍ଧିତ ବିକଶିତ ହେଇ ଚାଲିବ। ତେଣୁ ସେଇଥିପାଇଁ ଯେ ଆଜି ମଣିଷର ଦରକାର ସେଇଭଳି ଆଦର୍ଶ କେମିକ, ସେ ନେତା ହଉ, ସେ କୃଷକ ହଉ, ସେ ଶିଳ୍ପୀ ହଉ, ସେ ରାଜନୀତିବିଦ ହଉ, ଯିଏ ଯୋଉ ସ୍ତର ହଉ ନା କାହିଁକି, ସେ ମଣିଷ କଣ କରିବ, ତାଙ୍କ ପାଖରେ ଦରକାର ସେଇଭଳି ଏକ ବିରାଟ ବ୍ୟକ୍ତିତ୍ୱଙ୍କ ପାଇଁ ବା ସେଇଭଳି ଆଦର୍ଶଙ୍କ ପ୍ରତି ଯେ ମଣିଷ ଇଣ୍ଟିଗ୍ରେଟେଡ ହେଇ ଚାଲିବ। ଠାକୁର କହୁଛନ୍ତି ଗୁରୁ ଆଦର୍ଶ ବା ପୁରୁଷୋତ୍ତମ ଛଡା ଭଗବାନଙ୍କୁ ପାଇବା ଗାଣିତିକ ଭାବରେ ସମର୍ଥନୀୟ ହତେ ପାରେ। ଯେମିତି ଗୋଟେ ଇନଫାଇନାଇଟ ଦେଇକରି ଅଙ୍କ ମଣିଷ କରି ଚାଲିବ, କିନ୍ତୁ ରିଜିନ ଦିଏ ବୁଝେଇବା ପାଇଁ, ମଣିଷକୁ ବାସ୍ତବ ଭାବରେ ତାଙ୍କୁ ବୁଝେଇବା ପାଇଁ ହେବାକୁ ହେଲେ ସେଇଟା କଷ୍ଟକର ହେଇପଡିବ। ତେଣୁ ଶ୍ରୀକୃଷ୍ଣ ସେଇଥିପାଇଁ କହିଛନ୍ତି, ଯାହା କର ସେଇ ତାଙ୍କ ପ୍ରତି ବା ଇଷ୍ଟଙ୍କ ପ୍ରତି ବା ଆଦର୍ଶଙ୍କ ପ୍ରତି ତୁମେ ସେଇ ଶ୍ରଦ୍ଧା ସମ୍ପୂର୍ଣ୍ଣ ହେଇ ତାଙ୍କ ସହିତ ଯୁକ୍ତ ହେଇ ଚାଲ। ସେଇ ତାଙ୍କ ଭିତରେ ଦେଇକରି ମଣିଷ ଭିତରେ ଆସିବ ଶ୍ରଦ୍ଧା, ତାଙ୍କ ଭିତରେ ଆସିବ ଭଲ ପାଇବା ଏବଂ ସେ ମାନବିକତାର ଉଦ୍ଭବ ହବ। ଆଉ ସବୁଠୁ ବଡ କଥା ହଉଛି ତାର ଯୋଉ ଅହଂ, ସେ ଅହଂ ଉପରେ ମଣିଷର ଯେ ହାତ ପଡିବ। ତେଣୁ ସେଇଥିପାଇଁ ଯେ ସେଦିନ ସେ ଠାକୁରଙ୍କର ଯେ କହିବା କଥା ହଉଛି ଯେ ଆଦର୍ଶ ଯାହାର ନାହିଁ, ଆଦର୍ଶ ଯାହାର ନାହିଁ, ଆଦେଶ ଯାହାକୁ ଅପମାନିତ କରେ, ସେ ନର୍କ ପଥକୁ ଅବାଧରେ ସେ ଚାଲିଥାଏ। ସତିକାର ଆଦର୍ଶ ତିନି, ସଦ୍ଗୁରୁ ତିନି, ତାଙ୍କୁ ମଣିଷ ସେ ହଉଛନ୍ତି ସଦ୍ଗୁରୁ, ସେ ଇଷ୍ଟ ପ୍ରେସ୍ତ। ଠାକୁର ସେଦିନ ଆଉ ଗୋଟେ ବାଣୀ ଲେଖିଥିଲେ, religion is nothing but to assemble round the one the ideal, the love, the fulfiller of one and all, individually and collectively. ବ୍ୟକ୍ତି ସମଷ୍ଟିଗତ ଭାବରେ ବିବର୍ଦ୍ଧନ ପଥରେ ଯାଇ ଏକତ୍ରୀକୃତ ହେଇକରି ଗୋଟେ ଜୀବନକୁ ପଜିଟିଭ ପଥରେ ନବାର ମୂଳ ସୂତ୍ର ହେଉଛନ୍ତି ideal. When suffering shoots, existence crawls, intelligence weeps to unfold, surrender shouts with a rescue urge. ଆଦର୍ଶ ସେତେବେଳେ ପ୍ରତିଭାତ ହୁଅନ୍ତି ଏଇ ମଣିଷର ଧ୍ୱସ୍ତ ବିଦର୍ଶ ଏ ବିପର୍ଯ୍ୟୟ ସମୟ ଭିତରେ। ଆଉ ଠାକୁର ସେଦିନ ପୁଣି କହୁଥିଲେ, he who explains law of life with its inner intent by which people can conceive and act accordingly to have a propitious prolonged go of life is a prophet of the living ideal. ସେ ହଉଛନ୍ତି ଆଦର୍ଶ, ଯିଏ ଜୀବନ ପଥରେ ଚାଲିବାର ସମସ୍ତ କାଇଦା ସୂତ୍ର କୌଶଳ ଦିଅନ୍ତି। ପୁଣି କହୁଛନ୍ତି, and a disciple is he who is disciplined with active untottering adherence according to his holy sayings. ଆଦର୍ଶଙ୍କ ପ୍ରତି ଯିଏ ମଣିଷ ସଶ୍ରଦ୍ଧ ହେଇକରି ଭଲ ପାଇବା ହେଇକରି ମଣିଷ ଯଦି ସେଇ ପଥରେ ଚାଲେ, ତାର ଜୀବନଟା ସୁନ୍ଦର ସୁସ୍ଥ ହେଇକରି ଚାଲେ। ସେଦିନ ଆଦର୍ଶକୁ ଧରିକରି ମଣିଷ କଣ ହବ, ନିୟନ୍ତ୍ରିତ ହେଇକରି ଚାଲିବ। ଯେମିତି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ, ଶିବାଜୀ ଯେମିତି କେତେ ବଡ ବ୍ୟକ୍ତିତ୍ୱରେ ପର୍ଯ୍ୟବେସିତ ହେଲେ, ଯୋଉ ସନ୍ଥ ଯେ ତୁଳସୀ ଦାସ କୁହନ୍ତୁ, ଗୋଟେ ଯିଏ ସ୍ତ୍ରୀଣ ବ୍ୟକ୍ତିତ୍ୱ ଥିଲେ, ସେଇ ନାରୀ ତାର ସ୍ତ୍ରୀଙ୍କ ଠାରୁ ପ୍ରେରଣା ପାଇକରି ସେ ତାଙ୍କଠୁ ସେ ପ୍ରେରଣା ପୁଷ୍ଟ ହେଇକରି ଯାଇକରି ହେଇଥିଲେ ସେ ରାମ ନାମ ଭିତରେ ଦେଇ ସନ୍ଥ ତୁଳସୀ ଦାସ। ସେଦିନ ଏଇଭଳି ଭାବରେ ଆମେ ମଧ୍ୟ ଏଇ ଠାକୁରଙ୍କ ଜୀବନାଦର୍ଶ ଭିତରେ ବହୁ ମଣିଷକୁ ଦେଖିଲେ। ଆପଣମାନେ ଜାଣିଥିବେ ସତ୍ସଙ୍ଗର ବର୍ତ୍ତମାନ ହେଉଛି ସତ୍ସଙ୍ଗର ଯେ ସେଣ୍ଟ୍ରାଲ ଦେଓଘର ସତ୍ସଙ୍ଗର ଆସିଷ୍ଟାଣ୍ଟ ସେକ୍ରେଟାରୀ ସାଧନ ମଣ୍ଡଳ, ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର। ତାଙ୍କର ସେ ଜଣେ ବିଶିଷ୍ଟ ଥାନ୍ତି ଯେ ଚିଫ କମାଣ୍ଡାଣ୍ଟ ଅଫ ଯୋଉ ମିଲିଟାରୀ ଫୋର୍ସ ଏଠି ଥାନ୍ତି ଆମର ଯେ ଆସାନସୋଲରେ, ଏବଂ ତାଙ୍କର ବିରାଟ ବଙ୍ଗଳା, ବହୁତ ଅସ୍ତ୍ରଶସ୍ତ୍ରଧାରୀ ସୈନିକ ସବୁ ଯେ ତାଙ୍କର ଗାଁରେ ଅଛନ୍ତି। ତାଙ୍କର ମଳିମୁଣ୍ଡିଆ ବ୍ୟକ୍ତି ଜଣେ ପେଣ୍ଟ ସାର୍ଟ ପିନ୍ଧିକିରି ଏଇ ସେଇ ପର୍ଯ୍ୟନ୍ତ ଗୋଟେ ସାଧାରଣ ସ୍ଲିପର ପିନ୍ଧିକିରି ଗେଟରେ କହୁଛି, ଆଚ୍ଛା ଇଏ ଅଛନ୍ତି କି ମଣ୍ଡଳ ଦା, ମଣ୍ଡଳ ଦା ଅଛନ୍ତି? ଇଏ କହିଲେ କିଏ ଆସୁଛନ୍ତି? ନା ମୁଁ କହିବି, ମୁଁ ତାଙ୍କ ରିଲେଟିଭ। ନା ନାଇଁ, ଆପଣଙ୍କୁ ଆଲାଉ କରାଯିବ। ଯେତେବେଳେ ଏକାନ୍ତ ବ୍ୟତିବ୍ୟସ୍ତ ହେଲେ, ଇଏ ଜଣେ ଦୌଡ଼ି ଦୌଡ଼ି ଖବର ଦେଇ କହିଲା ଏମିତି ଜଣେ ଲୋକ ଆସୁଛନ୍ତି, ତାଙ୍କୁ ତମେ ଛାଡି ଦିଅ। ଦେଖାଗଲା ତାଙ୍କୁ ଧରିକିରି ସେ ଦି ଜଣ ଲୋକ କର୍ଡନ କରିକି ତାଙ୍କ ପାଖରେ ନେଇ ପହଞ୍ଚନ୍ତି। ଇଏ କହିଲେ ତମେ ତାଙ୍କୁ କିଛି ଏସବୁ ଦରକାର, ତମେ ତାଙ୍କୁ ଛାଡି ଦିଅ, ମୁଁ ଏକାନ୍ତରେ କଥାବାର୍ତ୍ତା କରିବି। ସେମାନେ ଗଲା ପରେ ଅଦୂରେ ସବୁ ଲକ୍ଷ୍ୟ କରିଛନ୍ତି। ଇଏ କଣ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ମୁଣ୍ଡ ଲଗେଇକିରି। ତାଙ୍କର ବହୁ ବହୁ ସବର୍ଡିନେଟ ଅଫିସର୍ସ ଏବଂ ଗାର୍ଡ ସବୁ ଦେଖୁଛନ୍ତି। ସିଏ ତାଙ୍କୁ ମଧ୍ୟ ଚାହୁଁଛନ୍ତି ମୁଁ କିଏ କଣ ଗୋଟେ ସାଧାରଣ ମଳିମୁଣ୍ଡିଆ ଲୋକଟା ପେଣ୍ଟ ସାର୍ଟ ପିନ୍ଧିଛି, ଇଏ ତାଙ୍କୁ ଏତେ ବଡ ଆଇପିଏସ୍ ଅଫିସର, ଆମେ କେତେ କେତେ ତାଙ୍କୁ ସାଲ୍ୟୁଟ କରୁଛି, ପ୍ରଣାମ କରୁଛନ୍ତି। ସିଏ ସେଦିନ ନିଜେ ଲେଖିଥିଲେ, କହିଲେ ଦେଖ ଯଦି ମୁଁ ଆଜି ତମ ଜାଗାରେ ଥାନ୍ତି, ମୁଁ ମଧ୍ୟ ଭାବିଥାନ୍ତି ଏଇ ସାଧାରଣ ଲୋକଙ୍କୁ ମୁଁ ଆଜି କାହିଁକି ପ୍ରଣାମ କରୁଛି ମୁଣ୍ଡ ଲଗେଇକିରି। ଏ ଭାବନା ଚିନ୍ତା ଚେତନାକୁ ଆଜି ମୋର ପରିମାର୍ଜିତ କରିଛନ୍ତି, ମୋ ହଂକୁ ପରିମାର୍ଜିତ କରିଛନ୍ତି। କିଏ ହଉଛନ୍ତି ମୋ ଜୀବନର ଆଇଡିଆଲ ଆଦର୍ଶ, ମୋ ପ୍ରଭୁ ପ୍ରିୟ ପରମ ଶ୍ରୀ ଠାକୁର। Because I am united with the ideal, ମୁଁ ତାଙ୍କ ସହିତ ଯେହେତୁ ଯୁକ୍ତ ହେଇଛି, ତାଙ୍କ ଦୀକ୍ଷା ଗ୍ରହଣ କରିଛି, ସେଇ ଭାବଟା ଗୁରୁଙ୍କ ପ୍ରତି, ସେ ମୋର କୁଳଗୁରୁ ହେଇପାରନ୍ତି, କିନ୍ତୁ ତାଙ୍କ ପ୍ରତି ଯେ କୁଳଗୁରୁଙ୍କ ପ୍ରତି ମୋର ସମ୍ମାନ, ସେଇ ସମ୍ମାନ ସର୍ବଜନ ସମକ୍ଷରେ ସ୍ପଷ୍ଟ ଭାବରେ ପ୍ରତିପାତ କରିବାର ଏ ମୋ ପାଖରେ କୌଣସି ଦ୍ୱିଧା ନାହିଁ।
ତେଣୁ ସେ ହଉଛନ୍ତି ପୁରୁଷୋତ୍ତମ, ସେ ହଉଛନ୍ତି ଆଦର୍ଶ, ସେ ହଉଛନ୍ତି ଇଷ୍ଟ। ତାଙ୍କ ପ୍ରତି ମଣିଷ ଯଦି ଜୀବନ ପରିଚର୍ଯା ନେଇ ଚାଲେ, ତାହେଲେ କଣ ହବ? ଜୀବନଟା, ଜୀବନର ମୋଡଟା, ଜୀବନର ସବୁ କିଛି ପରିବର୍ତ୍ତିତ ଚାଲିବ। କେତେ କେତେ ବିଦଗ୍ଧ ବ୍ୟକ୍ତି, କେତେ କେତେ ମଣିଷ, କେତେ କେତେ ଆଜି ଯୁବ ଇଞ୍ଜିନିୟର, ଡାକ୍ତର ସବୁ ଆରମ୍ଭ କରି କେତେ କେତେ ଅତ୍ୟନ୍ତ ଶିକ୍ଷିତଶୀଳ ବ୍ୟକ୍ତି ସାରା ବିଶ୍ୱରେ ଆମେ ଦେଖୁଛେ ବହୁ ଭାବରେ, ଯୋଉମାନଙ୍କର ପଦ ପଦବୀ ଅହଙ୍କାର ଇତ୍ୟାଦି ଭିତରେ ଦେଇକି ସେମାନେ ନିଜକୁ କେତେ କଣ ମନେ କରୁଛେ। ଆଜି କିନ୍ତୁ ପୁରୁଷୋତ୍ତମ ପ୍ରେମମୟ ଶ୍ରୀ ଠାକୁରଙ୍କ ଜୀବନ ଆଦର୍ଶ କରି ସେ ଆଦର୍ଶ କୈନ୍ଦ୍ରିକ ଜୀବନ ଯାପନ ଭିତରେ ସବୁ ଜିନିଷ ଯେମିତି ଆସ୍ତେ ଆସ୍ତେ ପ୍ୟାସିଭ ହେଇଯାଉଛି, ଆଦର୍ଶଙ୍କ ଉପରେ ଦେଇ ଅହଙ୍କାର ସବୁ ମିଳେଇ ଯାଉଛି, ତାଙ୍କ ଭିତରେ ସେ ଭାବ ଭକ୍ତି ଆସୁଛି। ତେଣୁ ଠାକୁର ସେଦିନ କହୁଥିଲେ, ଆଦର୍ଶ ତ ନয় କରତ, ସାର୍ଥକ ଯୁକ୍ତ ନয় ଜୀବନ, ଶୁଭାଶୁଭ ବୁଦ୍ଧି ହରା ବ୍ୟର୍ଥ ତାହାର ନିର୍ବାଚନ। ସେ ଯଦି ପ୍ରକୃତରେ ଗୁରୁଙ୍କୁ ଆଦର୍ଶକୁ ଧରିକରି ଚାଲିବ, ତା ଜୀବନ ଭିତରେ ଯେ ସେ କଣ କରେ, ସାର୍ଥକ ଭାବରେ ସେ ବିଚାରବନ୍ତ ଗୁଣ ତା ଭିତରେ ସୃଷ୍ଟି ହେବ। ଆଦର୍ଶ ତ ତାହେଲେ ଦେଖେ ଯେ ବୁଦ୍ଧି ବିଚାର ଧরে সৎ বিচারক শ্রেষ্ঠ পূজক মানের মুকুট পরে দশের মতে চল রে তুই হবি অযুতে অন্তর্ধান, এক আদর্শে চললে পাবি দশের পূরণ গড়ন জ্ঞান। ତାଙ୍କୁ ଗୋଟିଏ ଆଦର୍ଶରେ ମଣିଷ ଏକ ଆଦର୍ଶରେ ଚଲେ ଯାରା, ଯେ ମଣିଷ ଯୋଉ କଥା କହୁଛି, ଜୀବନ ପଥରେ ମଣିଷ ଯଦି ଚାଲେ ତାହେଲେ କଣ ହବ? ତା ଜୀବନଟା ନିୟନ୍ତ୍ରିତ ହବ, କେନ୍ଦ୍ରାୟିତ ହବ, ଯେ ତା ବହୁ ଭାବରେ ବିଭବରେ ବିଭନ୍ୱିତ ହେଇ ଚାଲିବ। ତେଣୁ ସେ ପରମ ପୁରୁଷ ପରମ ପ୍ରେମମୟ ଶ୍ରୀ ଠାକୁର ଆଜି ଏଇ ଜୀବନବାଦର ମିଳନବାଦର ସୂତ୍ର ଧରି ଆମରି ସମ୍ମୁଖରେ ଆସନ୍ତି। ସେ ଆଦର୍ଶଙ୍କୁ ପ୍ରତିଷ୍ଠା କରିବା ପାଇଁ ଠାକୁର ରଖି ଯାଇଛନ୍ତି ଆମ ସମ୍ମୁଖରେ ଗୋଟେ ବିରାଟ ଆଦର୍ଶ ବିନାୟକ ଗ୍ରନ୍ଥ, ପ୍ରୀତି ବିନାୟକ, ଦର୍ଶନ ବିଧାୟକ ଇତ୍ୟାଦି କେତେ ଅଗଣିତ ବାଣୀ, ଯୋଉ ବାଣୀର ଉଚ୍ଛ୍ୱାସ ସମ୍ଭାର ସମଗ୍ର ବିଶ୍ୱ ଦୁନିଆରେ ଆଜି କେତେ କେତେ ବିଦଗ୍ଧ ରିସର୍ଚ୍ଚ ପିଏଚଡି ବଡ ବଡ ଯେ ବୈଜ୍ଞାନିକ ଦାର୍ଶନିକ ଯାହା କହିପାରିନଥାନ୍ତେ ବା କିଏ ସାହିତ୍ୟ ଉପରେ କହିଥାନ୍ତା, ଦର୍ଶନ ଉପରେ କହିଥାନ୍ତା, ବିଜ୍ଞାନ କହିଥାନ୍ତା, ସେ ହେଉଛନ୍ତି ସେଇଭଳି ଅବାଙ୍ଗ ମାନସ ଗୋଚରମ ଭାବାତୀତ ବୋଧାତୀତ ତ୍ରିଗୁଣାତୀତ ପରମ ପୁରୁଷ, ପରମ ଆଦର୍ଶ, ପରମ ଦୈବତ୍ୟ, ପରମ କାରୁଣିକ, ଯାହାଙ୍କର ଭାବ ଭାଷା ଛନ୍ଦର ତୁଳନା ନାହିଁ, ଯାହାଙ୍କର ଭାବ ଭାଷା ସାହିତ୍ୟ ବିଜ୍ଞାନ କଳା ଦର୍ଶନ ଜୀବନ ସମାଧାନ ସମାଧାନୀ ସୂତ୍ର ତାଙ୍କ ଭିତରେ ପ୍ରବଳ ପ୍ରତୁଳ ହେଇକିରି ଚାଲିଛି। ଆଉ ଦେଇ ଯାଇଛନ୍ତି ଅଗଣିତ ଭଲ୍ୟୁମ ଭଲ୍ୟୁମ ସେଇ ବିରାଟ ବିରାଟ ଦର୍ଶନ ବାଣୀ। ସେଦିନ ସେଇ କଥା କହୁଛନ୍ତି, ଆଦର୍ଶ ହଉଛନ୍ତି ତୁମାର ପିତା, ଆଦର୍ଶ ତୁମାର ପାଳକ, ଆଦର୍ଶ ତୁମାର ସ୍ରଷ୍ଟା, ଆଦର୍ଶ ତୁମାର ଚାଳକ, আদর্শ তোমার প্রিয় পরম ধীমান। সর্বপ্রকারে তুমি আদর্শরে হইয়া থাকো, আর তোমার একমাত্র প্রচেষ্টায় যেন থাকে তোমার জগতে যেন তাহাকে সর্বপ্রকারে প্রতিষ্ঠা করিয়া সার্থকতায় উদ্দীপ্ত হইয়া অমৃতকে আলিঙ্গন করতে পারো। তোমার ভালো মন্দ যত বুদ্ধি থাকুক না কেন, সকল বুদ্ধি যেন তোমার আদর্শ সম্যক রূপে অনুপ্রবিষ্ট হন। তুমি কখনোই তা হইতে নিজেকে ফিরাইয়া কাম কাঞ্চনে উন্মত্ত হইয়া আত্মদান করিয়া অমৃত উন্নতি ও জীবনকে অপঘাতে অপমানা করিও না, ଜାଗ୍ରତ থাকো। ଏଇ ଚଲାର ସାଥୀ ଗ୍ରନ୍ଥ ଭିତରେ ଠାକୁର ସେଦିନ କହୁଛନ୍ତି। ତେଣୁ ସିଏ ହଉଛନ୍ତି ପିତା ମାତା ପରିପୂରକ ପରିପୋଷକ। ଏବଂ ସେଇ ପୁଣି କହିଲେ ଆଉ ଏମିତି ଆଜି ସମୟ ଧ୍ୱଂସ ବିଧ୍ୱସ୍ତ ସମୟ ଭିତରେ ଏଇ ଯୋଉ ବିଭିନ୍ନ ବ୍ୟାଧି କୁହନ୍ତୁ, ଆଜି ଯୁଦ୍ଧ କୁହନ୍ତୁ, ପ୍ରତିକୂଳ ପରିବେଶ କୁହନ୍ତୁ, ଦାମ୍ପତ୍ୟ ଜୀବନ କୁହନ୍ତୁ, ପାରିବାରିକ ସଂସ୍କୃତି କୁହନ୍ତୁ, ଆଜି ପିତା ପୁତ୍ରର ସମ୍ପର୍କ କୁହନ୍ତୁ, ସମଗ୍ର ଛନ୍ନ ଛଡା ଦେଶ ଭିତରେ ଯେତେବେଳେ ଆଜି ମଣିଷ ଆଜି ହାହାକାର ହତାଶମୟ ପଥରେ ଚାଲିଛି, ସେଇ ପଥରେ ଆଜି ସତ୍ସଙ୍ଗର ବାର୍ତ୍ତା, ଆଦର୍ଶର ବାର୍ତ୍ତା, ଜୀବନର ବାର୍ତ୍ତା ଆଜି ଘରେ ଘରେ ପୁରେ ପୁରେ ଆଜି ପ୍ରତିପାଦିତ କରିଛନ୍ତି ପରମ ପୁରୁଷ ପରମ ପ୍ରେମମୟ ଠାକୁର। ସେଦିନ ସେଇ କହୁଥିଲେ ବିଭିନ୍ନ ଭାବରେ, আমি যে আদর্শ তোমাদের সামনে স্থাপন করেছি, আমি যে আদর্শের কথা তোমাদের কাছে বলেছি, তাতে নিষ্ঠা অনুরাগ অনুসরণ দিয়ে অল্পই হোক বিস্তরে হোক যতখানি আন্তরিকতা নিয়ে সক্রিয় অভিব্যক্তি দেবে, ইষ্টানুগ সহযোগ স্বার্থে স্বার্থান্বিত হয়, তোমাদের ধ্বংস করতে পারবে না কেউ দুনিয়ায়, সাবার নিয়ে যেতে পারবে না কেউ দুনিয়ায়। আর প্রত্যেকটি ব্যষ্টি অভ্যস্ততায় স্বতঃ হয়ে উঠলে প্রীতি উদ্দীপনা এমন যুগে আহ্বান করবে যেদিন শাসকের প্রয়োজন নাও হতে পারে। সত্য ন্যায় অহিংসা পরাক্রম দীপ্ত স্তর্য মূর্ত হয়ে থাকবে তোমাদের সেবার ভিতরে। ধর্ম ধূলি চুম্বনে তোমাদের সবাইকে আগল ধরবে। কৃতযুগ বা সত্য যুগের মোলা হয়ে অভিষিক্ত হয় তোমাদের অন্তরে অন্তঃস্থলে গেয়ে উঠিবে সাধিমাং ত্বাং প্রপন্নম। ତେଣୁ କହିବାର କଥା ହଉଛି, ଆଜି ସେଇ ଆଦର୍ଶ, ଯୋଉ ଆଦର୍ଶ ପରମ ଆଦର୍ଶ, ଜୀବନ୍ତ ଆଦର୍ଶ, ଲିଭିଂ ଆଇଡିଆଲ ଆଜି ଆସିଛନ୍ତି। ସେଇ ଜୀବନାଦର୍ଶର ଚଳନ ଛନ୍ଦ ଭାଷା ଆଜି ପ୍ରସ୍ଫୁଟିତ ହେଇଛି, ରିଫ୍ଲେକ୍ଟେଡ ହେଇଛି, ମୂର୍ତ୍ତିମନ୍ତ ହେଇଛି ତାଙ୍କର ପୁରୁଷାନୁକ୍ରମିକ ପଞ୍ଚମ ପୁରୁଷ ଭିତରେ। ଇଷ୍ଟ ଜାଗ୍ରତ, ଆଚାର୍ଯ୍ୟ ଜାଗ୍ରତ, ସେଇ ଆଚାର୍ଯ୍ୟ ପରମ୍ପରା ଭିତରେ ଆମେ ତାଙ୍କୁ ଅନୁଶୀଳନ କରିବା, ଅନୁଧ୍ୟାନ କରିବା, ତାଙ୍କ କଥାରେ ତାଙ୍କୁ ଜୀବନ ଆତ୍ମସମର୍ପଣ କରିବା। ଆଉ ତା ଭିତରେ ଯଦି ଆମେ ଆତ୍ମନିୟନ୍ତ୍ରଣ କରିକି ଅନୁଶୀଳନ କରି ଖାଲି କଥାରେ ହେଲେ ହବନି, ଯଦି ଚଳନ ଚରିତ୍ର ସେ ଆଦର୍ଶଙ୍କର ମହିମା, ଆଦର୍ଶଙ୍କର ଯେ ବ୍ୟକ୍ତିତ୍ୱ, ଆଦର୍ଶଙ୍କର ସମାଧାନୀ ସୂତ୍ର ଯଦି ଆମ ଅନ୍ତର ଭିତରେ ଜାଜ୍ୱଲ୍ୟମାନ ହେଇଥିବାର ପୁରୁଷାନୁକ୍ରମେ, ତାହେଲେ ଦୁସିଆ ଦେଶ ଦୁନିଆର ଭାବ ଭାଷା ଛନ୍ଦ ସବୁ କିଛି ପରିବର୍ତ୍ତିତ ହେବ, ସମସ୍ତେ ଆନନ୍ଦ ସୁଖରେ ଗାଇ ଉଠିବେ ବନ୍ଦେ ପୁରୁଷୋତ୍ତମ। ଶେଷରେ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନିରାମୟ ଜୀବନ, ବିଶେଷ କରି ସୁଭାଷ ଭାଇଙ୍କର ଏତେ କାମନା କରୁଛି ପ୍ରିୟ ପରମଙ୍କର ରାତୁଳ ଚରଣ ତଳେ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଗୋଟେ ଘୋଷଣା ରହିଛି, ମା ବିଷ୍ଣୁପ୍ରିୟା ରାଉତ।
ଜୟ ଗୁରୁ ଦା, ପ୍ରଣାମ।
ଜୟ, ଘୋଷଣା କରନ୍ତୁ ମା।
ଈଶ୍ୱରଙ୍କର ଡାକ ଆସେ, ତାର ସଙ୍ଗେ ତୋର ସଙ୍ଗତି, ଯୋଗାଣ ଦେଇ ଧନ୍ୟ ହୋଇବ ଦଳିତ ଦୁର୍ଗତି। ଯାଉ ଆଜି ଓଡିଶା ଏଇ ସତ୍ସଙ୍ଗ ପବିତ୍ର ସକାଳ 6:15ରୁ ଆମମାନଙ୍କୁ ଯଦି ପୂଜ୍ୟ ଦାସ ଆଜି ସୁନ୍ଦର ଭାବରେ ଆଦର୍ଶର ଆଇନାରେ ପ୍ରତ୍ୟେକ ମଳିନକ ମାନେ ଭଗବାନଙ୍କୁ ଭଜ, ଈଶ୍ୱରଙ୍କୁ ପାଇବାକୁ ଗଲେ ଆଦର୍ଶଙ୍କୁ ଧରି, ଆଦର୍ଶଙ୍କୁ ଆଦର କଲେ ଦୁଃଖ ଯାଏ ସରି। ମଣିଷର ଦୁଃଖ, ବେଦନା, ରୋଗ, ଶୋକ, ବ୍ୟାଧି, ବିପାକ ହାତରୁ ରକ୍ଷା କରିବା ପାଇଁ ପରମପିତା ଆଜି ଏ ଯୋଉ ସତ୍ସଙ୍ଗର ମହିମାରେ ସମସ୍ତଙ୍କୁ ମଣ୍ଡିତ କରିବା ପାଇଁ ପୂଜ୍ୟ ଦାସ ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଆଦର୍ଶର କଥା କହିଲେ। ଏ ଆଦର୍ଶର ଆଇନଟା ରଖିଲେ ଅନେକ ମଣିଷର ଏ ଅନାବନା ମଣିଷଟା, ଏ ଅଗୁଣର ମଣିଷଟା, ଏ ଅଯୋଗ୍ୟର ଅପାରଗତ ମଣିଷଟା ସମସ୍ତଙ୍କୁ ଯୋଗ୍ୟତାରେ ପରିପୂରିତ ହୁଏ। ତେଣୁ ଆସନ୍ତୁ ଏଇ ପବିତ୍ର ମାତୃ ସମ୍ମିଳନୀ ସବୁ ବୁଧବାର ପରି ଆଜି ଏ 74ତମ ପବିତ୍ର ମାତୃ ସମ୍ମିଳନୀ ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରର ଆମମାନଙ୍କୁ ଯୋଉ ଏକତ୍ର କରି ଏ ଆହ୍ୱାନ ଦେଇ ସୁବାସ ଆମମାନଙ୍କୁ ଯୋଉ ଏକତ୍ର କରି ଏକ ମହିମା ମଣ୍ଡିତ କରି, ସିଏ ସତ୍ୟ, ସିଏ ପଥ, ସେଇ ମତ, ସେ ଜୀବନର ଚିର ଶାଶ୍ୱତ, ତାଙ୍କ ବିନା ନାହିଁ ଆଉ ଅନ୍ୟ ମତ, ଚିର ଜାଗ୍ରତ ହୋଇଛି ଆଜି ସାରା ଏ ଜଗତ। ତେଣୁ ଆସନ୍ତୁ ଏ ପ୍ରଭୁଙ୍କର ମହିମା ମଣ୍ଡିତ କରି ସମସ୍ତଙ୍କ ରୋଗ, ଶୋକ, ଦୁଃଖ, ଜଳାର ଯନ୍ତ୍ରଣାର ମଣିଷଟାକୁ ଆମେ ଏଠି ଯୋଡ଼ିଦବା, ଯୁକ୍ତ କରିବା, ଶକ୍ତ କରିବା, ସାଧନାରେ ଭର୍ତ୍ତି କରିବା, ଆଦର୍ଶରେ ପ୍ରତ୍ୟେକ ମଣିଷକୁ ଶରଣାଗତି ଦେବା। ତେଣୁ ଆଦର୍ଶଙ୍କର ପ୍ରତି ଧରିଲେ ମଣିଷ ଅତି ଆଦର୍ଶମୟ ଜୀବନ ହୋଇ ଜୀବନର ସୁଖ ସୌଭାଗ୍ୟର ଅଧିକାରୀ ଆମେ ଉଠିବା। ଏ ପବିତ୍ର ଗଙ୍ଗାରେ ସମସ୍ତେ ଡୁବ ଦେଇ ବସିବା। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଭାଇ।
ବହୁତ ବହୁତ ଧନ୍ୟବାଦ ମା ଶ୍ରୀମତୀ ବିଷ୍ଣୁପ୍ରିୟା ରାଉତ, କୋଅର୍ଡିନେଟର, ମାତୃ ସମ୍ମିଳନୀ, ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର, ଆଜି ଆପଣମାନେ ସମସ୍ତଙ୍କୁ ନିବେଦନ କରିଛନ୍ତି। ମୁଁ ମଧ୍ୟ ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର ତରଫରୁ ନିବେଦନ କରୁଛି, ଆଜି ଅପରାହ୍ନ 3ଟା ବେଳେ ଏଇ ଆଇଡିରେ, ଏଇ ଚ୍ୟାନେଲରେ ପ୍ରତ୍ୟେକ ବୁଧବାର ଭଳି ମଧ୍ୟ ଆଜି 74ତମ ସାପ୍ତାହିକ ମାତୃ ସମ୍ମିଳନୀ ଅନୁଷ୍ଠିତ ହେବ। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ, ମାତୃ ସମ୍ମିଳନୀକୁ ସକ୍ସେସଫୁଲ କରିବେ। ଆପଣମାନେ ନିଜେ ଜଏନ କରିବେ ଏବଂ ପଡା ପଡୋଶୀ, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ସେ ଦୀକ୍ଷିତ ଅଦୀକ୍ଷିତ ଯେଉଁ ଯେକୌଣସି ହୁଅନ୍ତୁ, ସମସ୍ତଙ୍କୁ ଆପଣ ଇନଭାଇଟ କରି ଡାକିବେ ଏବଂ ସମସ୍ତଙ୍କୁ ଯୋଗଦାନ କରିବେ। ଏ ଗୋଟେ ସୋର୍ସ ଯେ ଆପଣମାନେ ସମସ୍ତେ ପ୍ରଭୁଙ୍କ ପାଇଁ ଯୋଉ ଡାକରା ଆସିଛି, ଦୀକ୍ଷାର ଡାକରା, ଅନଲାଇନ ସତ୍ସଙ୍ଗରେ ସମସ୍ତଙ୍କୁ ଆମେ ଡାକି ବସେଇବା। ତା ତ ଖାଲି ବସିଲେ, ଶୁଣିଲେ, ଜାଣିଲେ, ସେମାନେ ନିଜେ ସ୍ପଣ୍ଟାନିୟସଲି କହିବେ ଯେ ଆମେ ପ୍ରଭୁଙ୍କର ଦୀକ୍ଷା ଗ୍ରହଣ କରିବୁ, ପ୍ରଭୁଙ୍କର ଚରଣାଶ୍ରିତ ହେବୁ। ଆମେ ଏଇଭଳି ମାଧ୍ୟମରେ ସମସ୍ତଙ୍କୁ ଏକତ୍ରିତ କରିବା, ସତ୍ସଙ୍ଗକୁ ସକ୍ସେସଫୁଲ କରିବା। ଆଜି ଅପରାହ୍ନ 3ଟା ବେଳେ ଏଇ ଆଇଡିରେ, ଏଇ ଚ୍ୟାନେଲରେ 74ତମ ସାପ୍ତାହିକ ମାତୃ ସମ୍ମିଳନୀ ପ୍ରତ୍ୟେକ ବୁଧବାର ଭଳି ମଧ୍ୟ ଆଜି ଅନୁଷ୍ଠିତ ହେବ। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ଘୋଷଣାଟି ଶେଷ ହେଲା।
ଜୟ ଗୁରୁ ଭାଇ।
ଜୟ ଗୁରୁ ଆଜ୍ଞା। ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ, ଏସପିଆର ସତ୍ସଙ୍ଗ ବିହାର, କଟକ, ଏତେ ସୁନ୍ଦର ଭାବରେ ଆଦର୍ଶ ଉପରେ କହିଲେ। ତାଙ୍କର ପ୍ରତି ସେଣ୍ଟେନ୍ସ ଥିଲା ଆଦର୍ଶ, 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 ଆଦର୍ଶ। ଆଦର୍ଶକୁ ନେଇ ଆଜି ଆଲୋଚନା ଆଜି ତୃତୀୟ ଦିବସରେ ପହଞ୍ଚିଛି। ସେ ଆଦର୍ଶ ଉପରେ ଆଲୋଚନା। ଏ ଆଦର୍ଶ କିଏ? ଆଦର୍ଶ ମାନେ ଆମେ କଣ ବୁଝୁ? ଆଦର୍ଶ ତ ବିଭିନ୍ନ ଆଦର୍ଶ ଅଛନ୍ତି। ଦାଦା ମଧ୍ୟ ମଝିରେ କହିଲେ, ମୁଁ ରାଜନୀତି ଶିକ୍ଷକ ଅଛି, ମୁଁ ଗୋଟେ ବଡ ରାଜନୀତିଙ୍କ ପାଖକୁ ଅନୁସରଣ କଲି, ତାଙ୍କରି କଥା, କେମିତି ରାଜନୀତି କରୁଛନ୍ତି, କେମିତି କହୁଛନ୍ତି, କେମିତି ବିଭିନ୍ନ ପ୍ରକାର ଜିନିଷ ହଉଛି ରାଜନୀତି ଭିତରେ, ଆପଣମାନେ ତ ଜାଣିଛନ୍ତି, ତାକୁ ମୁଁ ଆଉ କିଛି କହୁନି। ସିଏ ମୋର ହେଲେ ରାଜନୀତିକ ଗୁରୁ। ଏମିତି ବହୁତ ଯିଏ ଡ୍ୟାନ୍ସ ଶିଖୁଛି, ସେ ତାର ଗୁରୁକୁ କହୁଛି, ଇଏ ମୋର ଆଦର୍ଶ, ଇଏ ମତେ ଯେମିତି ଡ୍ୟାନ୍ସ ଶିଖଉଛନ୍ତି। ଯିଏ ସଙ୍ଗୀତ ଗୁରୁ ସଙ୍ଗୀତ ଶିଖୁଛି, ସିଏ ମୋର କହୁଛି ଗୁରୁ ମୋର ଆଦର୍ଶ, ମତେ ଇଏ ସଙ୍ଗୀତ ଶିଖଉଛନ୍ତି, ତାଙ୍କ କଥା ଅନୁସାରେ ମୁଁ କେମିତି ହାରମୋନିୟମ ବଜେଇବି, କେମିତି ଗାଇବି, ସେ ଗୁରୁ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ଜନ୍ମରୁ ତାର ଗୋଟେ ଏମିତି ଅଭ୍ୟାସ, କାହାକୁ ନା କାହାକୁ ସେ ଅନୁକରଣ କରିବ, ଅନୁଶୀଳନ କରିବ। କିନ୍ତୁ ଏ ଅନୁଶୀଳନ ଅନୁଶୀଳନ ଭିତରେ ଗୋଟେ ତାତ୍ପର୍ଯ୍ୟ ଅଛି, କାହାକୁ କଲେ ଅନୁଶୀଳନ ଯେ ମୋ ଜୀବନର ଉନ୍ନତି ହେବ, ସେ ଜାଣିପାରେ ନାହିଁ। କାରଣ ମନୁଷ୍ୟ ସବୁବେଳେ ସ୍ୱାର୍ଥବନ୍ଧୀ, କୋଉଥିରେ ତାର ଉନ୍ନତି ଲାଭ ହବ, ସେ କ୍ଷଣସ୍ଥାୟୀ ହଉ ପଛେ, ସେ ଲାଭ ତାକୁ ମୃତ୍ୟୁମୁଖକୁ ନେଇ ପଡୁ ପଛେ, କିନ୍ତୁ ସେଇଟାରେ ସେ ଆଗେଇ ଯିବା ଆଗେ। ଏଇଟାରେ ମୋର ଆଦର୍ଶ, ଏଇଠି ମୁଁ ଗୋଟେ ଟଙ୍କା କମେଇ ପାରୁନି, ମତେ କିଏ କହିଲା ଆଜି ଗୋଟେ ଚ୍ୟାନେଲରେ ଗୋଟେ ନେଟୱାର୍କ ବିଜନେସରେ ଜଏନ କରିଯା, ମୁଁ ନେଟୱାର୍କ ବିଜନେସରେ ପଶିଗଲି। ମୁଁ ସେ କଥା କହିଲି, ସେ ନେଟୱାର୍କ ବିଜନେସ ଉପରେ ବହୁତ ଯାଜନ କଲି, ସବୁଆଡେ ବୁଲି ବୁଲି, ତାହେଲେ ସେଇଠି ବି ମୋର ଇଏ ଗୋଟେ ଆଦର୍ଶ, ଏଠି ମୁଁ ପଇସା କମେଇବି, ଏମିତି ଚାଲିଲା ଜୀବନ। କିନ୍ତୁ ମଣିଷ ବୁଝିପାରେନି ଯେ ପ୍ରକୃତ ଆଦର୍ଶ କିଏ, କାହାକୁ ନେଇ ମୁଁ ଆଦର୍ଶ, କାହାକୁ ଗ୍ରହଣ କଲେ ମୋ ଜୀବନରେ ପ୍ରକୃତ ଉନ୍ନତି ହେବ। ଅନେକ ଦେଖିବେ କଥାକଥିତ ଭଣ୍ଡ ଗୁରୁମାନେ ବାହାରେ ସବୁ ବୁଲୁଛନ୍ତି, ବିଭିନ୍ନ ଗେରୁଆ ଅରୁଆ ଖାଇ, ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗ ବସ୍ତ୍ର ପିନ୍ଧି ଗୋଟେ ଗୋଟେ ଆଶ୍ରମ ଖୋଲିଛନ୍ତି, ବିଭିନ୍ନ ଜାଗାରେ ବସି କହୁଛନ୍ତି ଆମେ ଗୁରୁ, ଆମେ ଭଗବାନ, ଆମେ ସବୁ। କିନ୍ତୁ ସେମାନେ କହୁଛନ୍ତି ଆମକୁ ଅନୁସରଣ କର। କିଛି ଲୋକ ମଧ୍ୟ ତାଙ୍କର ଅନୁସରଣ କରିଛନ୍ତି। ଆପଣ ଅତୀତରେ ବହୁତ ଦେଖିଛନ୍ତି ଯାହା ଘଟଣା ସବୁ ଓଡ଼ିଶାରେ ଘଟିଛି, ଭାରତ ବର୍ଷରେ ଘଟିଛି, ବିଭିନ୍ନ ଦେଶରେ ମଧ୍ୟ ଘଟିଛି। କିଭଳି ଭଣ୍ଡ ଗୁରୁ କିଛି ଲୋକମାନଙ୍କୁ କେମିତି ପ୍ରକାର ଅବସ୍ଥାକୁ ନେଇଛନ୍ତି, ତାକୁ ମଧ୍ୟ ଲୋକ ଆଦର୍ଶ ବୋଲି ଭାବିକି ତାଙ୍କୁ ଅନୁସରଣ କରି ଜୀବନରେ ଆଗେଇ ଯାଇଛନ୍ତି ଏବଂ ଜୀବନରେ କିଛି ଗୁରୁ ମଧ୍ୟ ଏବେ ଜେଲରେ ପଶିଛନ୍ତି। ତେଣୁ ଏ ମଧ୍ୟ ଆଦର୍ଶ ଥିଲେ। କିନ୍ତୁ ମଣିଷ ଆଦର୍ଶକୁ ଚିହ୍ନିବା, ଆଦର୍ଶକୁ ଜାଣିବା, ଆଦର୍ଶକୁ ବାଛିବା ଗୋଟେ ବହୁତ କଷ୍ଟକର ବ୍ୟାପାର। କେତେବେଳେ ସେ ବାଛିପାରେ ନା, ଯୋଉ ମଣିଷଟି ସମ୍ପୂର୍ଣ୍ଣ ଡେଡିକେଟେଡ ହେଇଯାଏ ଟୁୱାର୍ଡସ ଏ ଡିଭାଇନ ପାୱାର। ସେ ଡିଭାଇନ ପାୱାର ଯିଏ ପୃଥିବୀ, ସେ ଚିନ୍ତା କରିବ, ମୁଁ ଯେତେବେଳେ ମଣିଷ ଜନ୍ମ, ସର୍ବଶ୍ରେଷ୍ଠ ଜନ୍ମ ନେଇ ପୃଥିବୀକୁ ଆସିଛି, ଇଏ ପୃଥିବୀକି ଗଢିଛି କିଏ? ଏ ଜୀବ ଜଗତ, ଏ ନେଚର ସବୁ ଗଢିଛି କିଏ? ମୁଁ ତ କରିପାରୁନି। ମୁଁ ବଡ ସାଇଣ୍ଟିଷ୍ଟ ହେଇଛି, ମୁଁ ବହୁତ ବମ୍ ତିଆରି କରିପାରୁଛି, ଗୋଟେ ଗୋଟେ ମୁହୂର୍ତ୍ତରେ ଗୋଟେ ଗୋଟେ ଦେଶକୁ ଧ୍ୱଂସ କରିଦଉଛି, କିନ୍ତୁ ଗୋଟେ ଗଛଟି ତିଆରି କରିପାରୁନି, କି ସାଧାରଣ ଗୋଟେ ଗୋଟେ ସୂର୍ଯ୍ୟ ତିଆରି କରିପାରିବେନି, ଚନ୍ଦ୍ର ତିଆରି କରିପାରିବେନି, କୌଣସି ତାରା, କୌଣସି ନେଚର ବି ତିଆରି କରିପାରିବେନି। କାରଣ ନେଚରକୁ ଯିଏ ସୃଷ୍ଟିକର୍ତ୍ତା, ଯିଏ ସୃଷ୍ଟି କରୁଛନ୍ତି, ଜାଣିଛନ୍ତି, ଗୋଟେ ମଣିଷଟି ବି ତିଆରି କରିପାରିବେନି ମେସିନ ଦେଇକି। ମୁଁ ଯୋଉ ମଣିଷଟି ନିଜେ ହେଇଛି, ଆଉ ଗୋଟେ ମଣିଷ କରିପାରିବ, କିନ୍ତୁ ସବୁ ଜାଣୁଛି। କିନ୍ତୁ ଏଇଭଳି ଆଦର୍ଶ ଆମେ ସବୁ ବିଭିନ୍ନ ଆଦର୍ଶ କି କଣ ଗ୍ରହଣ କରୁଛନ୍ତି, କିନ୍ତୁ ଯିଏ ପ୍ରକୃତରେ ଆଦର୍ଶ, ଯିଏ ପ୍ରେରିତ ପୁରୁଷ, ଯିଏ ପ୍ରେରଣ କରନ୍ତି, ଯିଏ ଅବତାରୀ ପୁରୁଷ, ସିଏ ସବୁବେଳେ ପୂର୍ବତନକୁ ମାନନ୍ତି, ପୂର୍ବତନକୁ କେବେ ଅବମାନନା କରନ୍ତିନି। ଆଉ ଯିଏ ପୂର୍ବତନକୁ ମାନେ ନାହାନ୍ତି, ସେ କେବେ ଆଦର୍ଶ ନୁହନ୍ତି। ଯେତେ ଠାକୁର ଆସିଲେ, ଠାକୁର କାହାକୁ ଅବମାନନା କରିନାହାନ୍ତି, ନା ଯୀଶୁ, ନା ମହମ୍ମଦ, ନା ରାମକୃଷ୍ଣ ପରମହଂସ, ଯେକୌଣସି ଯୋଉମାନେ ରାମକୃଷ୍ଣ, ସମସ୍ତଙ୍କୁ ସେ ସମସ୍ତଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି। ସେ ପୂର୍ବତନକୁ ସମ୍ମାନ ଦେଇ ଯୋଉ ଏ ଯୁଗରେ ଯିଏ ଅବତରଣ କରିଛନ୍ତି, ତାଙ୍କର କଥା ତାଙ୍କୁ ଚାହିଁଦେଲେ, ତାଙ୍କୁ ଦେଖିଦେଲେ, ତାଙ୍କ କଥାରେ, ତାଙ୍କ ଚାଲିଚଳନରେ ସବୁ କିଛି ମଣିଷର ପରିବର୍ତ୍ତନ ହେଇଯାଏ। ମଣିଷ ଭିତରେ ଭକ୍ତିଭାବ ସୃଷ୍ଟି, ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଇଯାଏ। ଏଭଳି ବ୍ୟକ୍ତିତ୍ୱ ଯିଏ, ସିଏ ହଉଛନ୍ତି ପ୍ରକୃତରେ ମଣିଷର ଗୁରୁ ଆଉ ମଣିଷର ଆଦର୍ଶ। କାରଣ ସେ ତାକୁ ଦେଖିଦେଲେ ମଣିଷ ଭିତରେ ଅନ୍ଧକାରିତା, ଦୁର୍ବଳତା ସବୁ କିଛି କୁଆଡେ ଦୂରୀଭୂତ ହେଇଯାଏ, ତା ଭିତରେ ଜ୍ଞାନ ଆସିଯାଏ, ତାପରେ ଆଲୋକର ପଥ ଦେଖିପାରେ ଏବଂ ଠିକ ପଥରେ ସେ ଚାଲିପାରେ। ମଣିଷ ନିଜକୁ ତା ଭିତରେ ଭାବେ ଯେ ମୁଁ ଆଜି ଗୋଟେ ମଣିଷ, ସେ ଭାବି ପାରୁଛି ମୁଁ ଗୋଟେ ଆଜି ମଣିଷ ବୋଲି। କାରଣ ମୁଁ ମଣିଷ ଜନ୍ମ ପାଇଥିଲି ସତ, କଣ ମୋ ଭିତରେ ପଶୁତ୍ୱ କରୁଥିଲା, ମୁଁ ପଶୁ ଭଳି କର୍ମ କରୁଥିଲି। କିନ୍ତୁ ଏବେ ମୁଁ ବର୍ତ୍ତମାନ ଯେତେବେଳେ ଏ ଆଦର୍ଶ ପୁରୁଷଙ୍କୁ, ଏ ଭଗବାନଙ୍କୁ ଧରିଲି, ଜୀବନ୍ତ ଆଦର୍ଶ ମଧ୍ୟ ଲିଭିଂ ଆଇଡିଆଲ ଯାହାଙ୍କୁ ଧରିଲି, ମୁଁ ଆଜି ଅନୁଭବ କରିପାରୁଛି ମନୁଷ୍ୟ ଜନ୍ମ କଣ, ମାନବିକତା କଣ, ଆଉ ମନୁଷ୍ୟ ଭିତରେ ଆଜି ଭଗବାନ ଅଛନ୍ତି। ଆଉ ଭଗବାନଙ୍କୁ ଧରିଲେ ବା ଆଇଡିଆଲଙ୍କୁ ଧରିଲେ ମୋ ଜୀବନରେ ସବୁଥିରେ ମୁଁ ସର୍ବଶ୍ରେଷ୍ଠ ଜାଗାକୁ ଯାଇପାରିବି। ଗୋଟେ ଭଲ ଇଞ୍ଜିନିୟର ହେଇପାରିବି, ଭଲ ଡକ୍ଟର ହେଇପାରିବି, ଭଲ ବୈଜ୍ଞାନିକ ହେଇପାରିବି, ଭଲ ରାଜନୀତିକ ହେଇପାରିବି। କିନ୍ତୁ ଆମେ ଯୋଉ ରାଜନୀତିକ ଧରୁଛୁ, ସେ ରାଜନୀତିକ କଣ ତାଙ୍କର ଆଇଡିଆଲ ଅଛି? ଇଷ୍ଟ ନାହିଁ, ନେତା ଯିଏ ଜମର ଦଲାଲ, କିନ୍ତୁ ସେ ତାର ଆଇଡିଆଲ ନାହିଁ। ସେ କୋଟି କୋଟି ଟଙ୍କା ମାରୁଛି ଏ ଧର୍ମ ନାହିଁ, ଏ ପ୍ରଭୁ ନେତା ଜନତାଙ୍କ ନାଁରେ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ହଡପ କରି ନେଇଯାଉଛନ୍ତି ନେତାମାନେ। ଆପଣମାନେ ଦେଖିବେ କୋଉ ନେତାମାନେ ଗୋଟେ କି ଗରିବ କିଏ ଅଛି? ଯୋଉ ନେତା ଅତି ଗରିବ ପରିବାର ଆସିଛି, ସେ ଦେଖନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାଜନୀତିରେ ଯେ ପହଞ୍ଚିକି ସେ ବିରାଟ ଧନୀ ହେଇଯାଉଛି। କାରଣ କଣ? ସେମାନେ କଣ ଆସିଛନ୍ତି ଶୋଷଣ କରିବାକୁ ଏ ଜୀବନରେ। କାହିଁକି ନା ଯୋଉ ନେତା ବା ଯିଏ ସାଇଣ୍ଟିଷ୍ଟ ହଉ, ଯିଏ ଇଞ୍ଜିନିୟର ହଉ, ଯିଏ ରକ୍ଷକ ଆଡମିନିଷ୍ଟ୍ରେଟର ହଉ, ଆଇଏଏସ୍ ହଉ, ଯେକୌଣସି ସର୍ବଶ୍ରେଷ୍ଠ ସ୍ଥାନରେ ସେ ଥାଉ ନା କାହିଁକି, ତା ପାଖରେ ଯଦି ଆଦର୍ଶ ନାହିଁ, ତା ଲିଭିଂ ଆଇଡିଆଲ ନାହିଁ, ଯାହାଙ୍କୁ ସେ ମିରର ଭଳି ରଖିଥିବ, ପ୍ରତି ମୁହୂର୍ତ୍ତରେ ସେ ତାଙ୍କର ନିର୍ଦ୍ଦେଶନା ପାଉଥିବ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଜପୁଥିବ, ଭଜୁଥିବ, ତାଙ୍କୁ ସ୍ମରଣେ ମନରେ ଚିନ୍ତା କରି ତା କର୍ମକ୍ଷେତ୍ରରେ ଆଗଉଥିବ, ସେ ରାଜନୀତିକ ହଉ ବା ଆଡମିନିଷ୍ଟ୍ରେଟର ହଉ, ଯିଏ ବି ହଉ ନା କାହିଁକି, ସେ ନିଶ୍ଚିତ ଗୋଟେ ଭଲ ମଣିଷଟିଏ ଗଢି ଉଠିବ, ଭଲ ଶାସନ କରିବ, ଭଲ ରାଜନୀତିକ ହେଇପାରିକି ସାରା ସମଗ୍ର ମାନବକୁ ସେବା ଦେଇପାରିବ, ସମସ୍ତଙ୍କୁ ଠିକ ପ୍ରଭୁଙ୍କ ପଥରେ ନେଇପାରିବ। ଏଇଭଳି ମଣିଷ ଗଢିବାକୁ ହେଲେ ଜୀବନ୍ତ ଆଦର୍ଶ ଆମର ବର୍ତ୍ତମାନ ଗୁରୁ, ବର୍ତ୍ତମାନ କଳିଯୁଗରେ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦୟାକରି ଆମମାନଙ୍କ ପାଖରେ ଧରା ଦେଇଛନ୍ତି। ଆମେ ଏଭଳି ଲିଭିଂ ଆଇଡିଆଲ, ଏଭଳି ମିରରକୁ ଯିଏ ପାଇ ଆମେ ଅଣଦେଖା କରିବା, ଦେଖିବାନି, ତାଙ୍କୁ ଅନୁସରଣ କରିବାନି, ତାଙ୍କୁ ବୁଝିବାନି, ଆଉ ତାହେଲେ ଜୀବନରେ ଆମେ କିଛି ପାଇବାନି। ଜୀବନଟା ପୁଣି ସେଇ ମୋହ ମାୟା ମିଛ ମାୟା ବନ୍ଧନରେ ପୁଣି ସେ ଅର୍ଥ ମାନ ଯଶ ପଛରେ ଦୌଡ଼ି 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 ଜୀବନଟା ପୁଣି ଧ୍ୱଂସ ହେଇଯିବ। ତେଣୁ ସବୁବେଳେ ଯେଉଁମାନେ ଆଦର୍ଶଙ୍କୁ ଧରିଛନ୍ତି, ଯେ ଆଦର୍ଶ ଲିଭିଂ ଆଇଡିଆଲ, ପ୍ରଭୁ ବର୍ତ୍ତମାନରେ ମଧ୍ୟ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଦେଇଛନ୍ତି। ସେ ଆଚାର୍ଯ୍ୟ ଦେବ ମାନେ ସବୁବେଳେ ଆମର ସବୁ କଥାର ସମାଧାନ କରୁଛନ୍ତି। ସେଇ ଆଦର୍ଶ ଆମ ପାଖରେ ରହିଛନ୍ତି, ଆମ ମାନଙ୍କ ଭିତରେ ସେ ମିରର ହିଁ ରହିଛନ୍ତି।
କଣ ଟିକେ ଭୁଲ ହେଲେ ଆମେ ସବୁବେଳେ ସଂଶୋଧନ କରିପାରୁଛୁ। ସେଇଭଳି ଆଦର୍ଶଙ୍କୁ ଆମେ ଆଜି ପାଇଛେ। ଆସନ୍ତୁ ସେଇ ଆଦର୍ଶଙ୍କୁ ସବୁବେଳେ ଅନୁଭବ କରିବା, ଚିନ୍ତା କରିବା, କର୍ମ କରିବା। ସେ ଯାହା ଯେତେବେଳେ ଯାହା କହିଛନ୍ତି ଅଧ୍ୟୟନ ଅଧ୍ୟାପନା ଏବଂ ତାଙ୍କୁ ଅନୁସରଣ କରି ଅନୁଶୀଳନ କରି ଜୀବନରେ ଯଦି ଆମେ ଆଗେଇ ଯିବା, ଜୀବନରେ ଆମେ ଏକ ଆଲୋକର ପଥରେ ପଥିକ ହେଇ ସାରା ବିଶ୍ୱବାସୀଙ୍କୁ ସେ ଆଲୋକର ପଥରେ ପଥିକ କରି ସାରା ବିଶ୍ୱକୁ ଏକ ଶାନ୍ତମୟ, ଆନନ୍ଦମୟ, ଏକ ଆଲୋକମୟ, ଏକ ଧର୍ମମୟ, ଏକ ସୁନ୍ଦର ବିଶ୍ୱ ଗଢି ଉଠି ତୋଳିବା, ଏହା ହଉଛି ଆମମାନଙ୍କର ଏଇ ଲକ୍ଷ୍ୟ ରହୁ। ବହୁତ ଧନ୍ୟବାଦ ଦାଦା, ଏତେ ସୁନ୍ଦର ଭାବରେ ଆଜି ଆଲୋଚନା କଲେ ଆଦର୍ଶ ପରିଷଦ। ଜଣେ ଜ୍ଞାନୀ, ଗୁଣୀ, ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ ବ୍ୟକ୍ତି ଅନେକ ସୁନ୍ଦର ଭାବରେ ଆଲୋଚନା କରି ଆମମାନଙ୍କ ଭିତରେ ଥିବା ସବୁ ଅଜ୍ଞାନତା, ଅନ୍ଧକାରତା ଦୂରୀଭୂତ କରି ଆମମାନଙ୍କୁ ସେ ପ୍ରଭୁଙ୍କ ପଥରେ ଆହୁରି ଆଗେଇ ନେଇଯାଇଛନ୍ତି। ସେଥିପାଇଁ ଦାଦା ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୋ ପ୍ରଭୁଙ୍କ ଶ୍ରୀପୟରେ।